ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ନମ୍ବର ସିଷ୍ଟମ୍। ଯେଉଁ ନମ୍ବର ସିଷ୍ଟମ୍ର ଆଜି କେତେ ନା ଆଜି ଆମେ ପାର୍ଟ 3, 3 ନମ୍ବର ଭିଡ଼ିଓଟି ଦେଖିବା। ଆ ପୂର୍ବରୁ ଅଲରେଡ଼ି ମୁଁ ଦୁଇଟି କରିସାରିଲିଣି। ଫାର୍ଷ୍ଟ ପାର୍ଟରେ ଅଲରେଡ଼ି ଆପଣଙ୍କୁ ନା ନମ୍ବର ସିଷ୍ଟମ୍ରେ କ'ଣ କରୁଛି ନା ଥିଓରି ବତେଇଛି। ସେକେଣ୍ଡ ପାର୍ଟରେ କିଛି ପ୍ରୋବ୍ଲେମ୍ କରିଛି। ଆଉ ଆଜି ଯେଉଁ ପାର୍ଟଟା କରିବା 3 ନମ୍ବର ପାର୍ଟ, ଆଉ ଅବଶିଷ୍ଟ ପ୍ରୋବ୍ଲେମ୍ କରିବା। ଏବଂ ଆଜି ଯେଉଁ ଭିଡ଼ିଓଟା ହେବ ଟିକେ ଲେନ୍ଦି ହେବ, ଅଧିକା ସମୟ ଲାଗିବ, ଆପଣ ଦେଖନ୍ତୁ। ଆଉ ସବୁତିକ ବଢ଼ିଆ ସିଲେକ୍ଟିଭ୍ କୋଶ୍ଚିନ୍ ଆଣି କରିଛି। କ'ଣ ପାଇଁ ନା କାଲି ଯେଉଁ ମୁଁ ଭିଡ଼ିଓଟି କରିଥିଲି ଟିକେ ସ୍ପିଡ଼ ଥିଲା ବୋଲି ପିଲା କମେଣ୍ଟ କହିଛନ୍ତି କି ସାର୍ ସ୍ପିଡ଼ ହେଇଯାଉଛି। ଯେହେତୁ ଆଜି ମୁଁ ସ୍ଲୋ କରିବି, ଆପଣ ଟିକେ ଟାଇମ୍ ଲାଗିବ। ଯାହାକୁ ଟିକେ ସ୍ପିଡ଼ ଦରକାର ସେ କ'ଣ କରିବ, ସେଇଠି ସ୍ପିଡ଼ ବଢ଼େଇଦେବ, 1.25x ମଧ୍ୟ ଦେଖିପାରିବ। ଆଉ ଗୋଟେ କଥା କ'ଣ ଆପଣ ଜାଣିଥିବେ କ'ଣ ନା ଏକ୍ଜାମ୍ ଡେଟ୍ କେବେ ନା 12 ତାରିଖ ଫେବୃଆରୀ 12। ଆଉ ଯେଉଁ ଏଇ ରହିଲା 40ରୁ 45 ଦିନ, ପୁରା ଟୋଟାଲ୍ ଗୋଟେ ପ୍ଲାନିଂର ସହିତ ଏଥିରେ ମୁଁ ଆପଣଙ୍କୁ ଚ୍ୟାନେଲରେ ପଢ଼ଉଛି। ଟୋଟାଲ୍ ଓଡ଼ିଶା ପୋଲିସର ଯେତିକ ସିଲାବସ୍ ଅଛି କମ୍ପ୍ଲିଟ୍ ଏଥିରେ କଭର୍ କରୁଛି। ଆଉ ଆପଣ କ'ଣ ନା ଡେଲି ଆପଣଙ୍କୁ କ'ଣ କରିବି ନା ମ୍ୟାଥ୍ କେତେବେଳେ ନା ଇଭିନିଂ 5ଟା ବେଳେ ଡେଲି ଆପଣଙ୍କର ମ୍ୟାଥ୍ ହେବ। ଆଉ ସକାଳ 7ଟା ବେଳେ ଆପଣଙ୍କୁ ଡେଲି ଜିକେ ହେବ। ତା ବାଦ ଆଉ ଯେଉଁ ରହିଲା ସବୁ ଗୋଟେ ଗୋଟେ କ୍ଲାସ୍ ମୁଁ ଡେଲି ପ୍ରୋଭାଇଡ଼ କରିବି। କିନ୍ତୁ ଡେଲି ଇଭିନିଂ 5ଟା, ଇଭିନିଂ 7ଟା, ଏଇ ଦୁଇଟି ଜିନିଷ ଆପଣ ମନେ ରଖିଥାନ୍ତୁ, ଡେଲି ଆପଣଙ୍କୁ ମୁଁ କ୍ଲାସ୍ କରିବି। ଆଉ ଗୋଟେ କ'ଣ ରହିଲା ନା ଆମର ଯେଉଁ ମ୍ୟାଥ୍ ଆସନ୍ତାକାଲି କ'ଣ କରିବି, ମୋ ପାଖରେ ଟୋଟାଲ୍ କେତେ ନା 4 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ କଲେକ୍ସନ୍ କରିଛି। 4 ବର୍ଷର ମାନେ କେତେ ନା 2011ରୁ ଆରମ୍ଭ କରି ଟୋଟାଲ୍ ମୁଁ 4 ବର୍ଷ ଯେତିକି ପ୍ରିଭିୟସ୍ ଇୟର୍ କଲେକ୍ସନ୍ କରିଛି ଆପଣଙ୍କ ପାଇଁ ସେଇଟା ମୁଁ କାଲି ନେଇ ଆସିବି ପୁରା ପାର୍ଟ ପାର୍ଟ। କାଲି କ'ଣ କରିବି ନା 11, ଦେଖନ୍ତୁ 4 ବର୍ଷ କେତେ ନା 11, 13, ଆମର 11ର ଅଛି, 13ର ଅଛି, ଆଉ କେତେ ବାହାରିଥିଲା ନା 15, 18। ଏ ଟୋଟାଲି 4 ବର୍ଷ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କାଲି ଟୋଟାଲି ମ୍ୟାଥ୍ ଆଉ ରିଜନିଂ ଆକୁ ମୁଁ ପାର୍ଟ 2ଟା କରିଦେଇଛି, ପାର୍ଟ 1, ପାର୍ଟ 2। କାଲି ଆପଣଙ୍କୁ ପାର୍ଟ 1 ପ୍ରୋଭାଇଡ଼ କରିବି, ପରଦିନ ପାର୍ଟ 2, ତାପରେ ସେ ଯେ ଜିକେର ମଧ୍ୟ ପାର୍ଟ 1 ପାର୍ଟ 2 କରି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଟୋଟାଲ୍ ଯେଉଁ 4 ବର୍ଷର ଯେତିକି ରହିଛି, ଆମେ କ'ଣ ନା ପ୍ରିଭିୟସ୍ ଇୟର୍ ଦେଖିଦେଲେ, କୋଶ୍ଚିନ୍ଟା ଦେଖିଦେଲେ ଆମକୁ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଆଇଡ଼ିଆ ଆସିଯିବ କେମିତି ପଡ଼ିଛି। କାରଣ କିଛି ପିଲା କହୁଛନ୍ତି ସାର୍ ମ୍ୟାଥ୍ ଟିକେ ଲୋ ଷ୍ଟାଣ୍ଡାର୍ଡ଼ କରନ୍ତୁ, କିଏ କହୁଛନ୍ତି ଟିକେ ହାଇ ଷ୍ଟାଣ୍ଡାର୍ଡ଼ କରନ୍ତୁ। ଆପଣ ନିଜେ ସେଇଟା ଦେଖି ସାରିଲା ପରେ ମୁଁ ସେଇ ପାଟର୍ନ ହିଁ ଆପଣଙ୍କୁ ପଢ଼େଇବି। ଆମେ ବେଶୀ ହାଇକି ଯିବାନି, ବେଶୀ ଲୋକୁ ଯିବାନି, ପୁରା ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ରହିବା, ପୁରା ଗୋଟେ କମ୍ଫର୍ଟେବୁଲ୍ ପୋଜିସନ୍ରେ ଆମେ ରହିବା। ବାସ୍ ଏତିକି ଥିଲା ଆଜିର। ଆଉ ଗୋଟେ ମୁଁ ଆପଣଙ୍କୁ ଆନାଉନ୍ସମେଣ୍ଟ କ'ଣ କହୁଛି ନା ଏଇ ଯେଉଁ ଶନିବାର ଆଉଛି, ଏଇ ଶନିବାର ଦିନ ମୁଁ ଆପଣଙ୍କୁ ଗୋଟେ ମାରାଥନ୍ କ୍ଲାସ୍ ଦେବି, 1 ମାନେ ଦେଢ଼ ଘଣ୍ଟାର ଗୋଟେ ମାରାଥନ୍ କ୍ଲାସ୍ ଦେବି। କେଉଁଥିରେ ନା ଇଣ୍ଡିଆନ୍ ହିଷ୍ଟ୍ରିରେ ଯେଉଁ ଅଛି ମେଡ଼ିଭାଲ୍, ଆନସେଣ୍ଟ ଆଉ ଆମର ରହିଲା କ'ଣ ନା ମଡ଼ର୍ଣ୍ଣ, ଏଇ ତିନିଟାକୁ ନେଇ ମୁଁ ଗୋଟେ ମାରାଥନ୍ କ୍ଲାସ୍ ଦେବି। ବହୁତ ପିଲା ମାରାଥନ୍ କ୍ଲାସ୍ ପାଇଁ କହୁଛନ୍ତି, ସେଇଟା ମାରାଥନ୍ କ୍ଲାସ୍ ଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଆପଣ କ'ଣ କରୁଛନ୍ତି, ଯଦି ମୋର ଜିକେ ପାର୍ଟ ଦେଖିନାହାନ୍ତି, ପ୍ରଥମେ ଜିକେ ପାର୍ଟ ଦେଖନ୍ତୁ ଆଉ କେମିତି ଲାଗୁଛି। ଯେତିକି ଆପଣଙ୍କୁ ଭଲ ଲାଗିଲା ଆପଣ ସେ ମାରାଥନ୍ କ୍ଲାସ୍କୁ ଆଟେଣ୍ଡ ସିଓର କରନ୍ତୁ। ଆଉ ଗୋଟେ କଥା, ଆପଣ ପ୍ରବଳ ଅତି ପ୍ରବଳ ମାତ୍ରାରେ ମୋ ଚ୍ୟାନେଲକୁ ଆପଣ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଆପଣ କିଛି ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ପରିଶ୍ରମ କରୁଛି ଆପଣଙ୍କ ପାଇଁ, ବଢ଼ିଆ କଣ୍ଟେଣ୍ଟ ଆଣିଛି। ଏତିକି ଗୋଟେ ରିକ୍ୱେଷ୍ଟ, ଆପଣଙ୍କୁ ଯଦି ଭଲ ଲାଗୁଛି ଏଇ ଯେତିକି ଚ୍ୟାନେଲ୍ ଆପଣଙ୍କୁ ଯେତିକି ମୁଁ ପଢ଼ଉଛି, ଯଦି ଆପଣ ନିଜେ ବେନିଫିଟ୍ ପାଉଛନ୍ତି, ସିଓର ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ଯେଉଁ କରୁଛନ୍ତି, ସେଇଠି ଥିବା ବେଲ୍ ଆଇକନ୍ ବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ ପାଆନ୍ତୁ, ସାଙ୍ଗେ ସାଙ୍ଗେ ସବୁ ନୋଟିଫିକେସନ୍ ଆସିଯିବ। ଆଉ ସେୟାର କେଉଁଠି କରିବେ ନା ଯେକୌଣସି ଗୋଟେ ଷ୍ଟଡି ଗ୍ରୁପ୍ରେ ସେୟାର କରନ୍ତୁ। ଆଜି ଟିକେ ଧୈର୍ଯ୍ୟର ସହିତ ରହିବେ, କ'ଣ ପାଇଁ ନା ଆଜି ଟୋଟାଲ୍ ଡିସ୍କସନ୍ କରିବା, ବଢ଼ିଆ ସିଲେକ୍ଟ ଲାଷ୍ଟକୁ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି ଦେଖିବେ। ଟୋଟାଲ୍ ଯେଉଁଠି ସରିଲା ସେଇଠୁ ଆପଣଙ୍କୁ ହୋମୱାର୍କ ଦିଆଯିବ, ଆପଣ ହୋମୱାର୍କ କରିବେ। ଆଉ ଗୋଟେ କ'ଣ ନା ଟେଲିଗ୍ରାମରେ କନେକ୍ଟ ହୁଅନ୍ତୁ, ଟେଲିଗ୍ରାମରେ କୋଶ୍ଚିନ୍ କରନ୍ତୁ, ଯେଉଁଟା ନ ବୁଝିପାରିଲେ ଟେଲିଗ୍ରାମ ମୋତେ ଦିଅନ୍ତୁ, ମୁଁ ତାର ସଲ୍ୟୁସନ୍ କରିବି। ବାସ୍ ଫାଷ୍ଟ ଷ୍ଟାର୍ଟ କରିବା ଆଜିର କୋଶ୍ଚିନ୍। ଫାଷ୍ଟ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ, ମୁଁ କହୁଛି ଦେଖ ଆଜି କ'ଣ ଦେଇଛି ନା ଦେଖନ୍ତୁ, the sum of two number is 20 and their difference is 10। ଦେଖନ୍ତୁ ଦୁଇଟା ନମ୍ବର କେତେ ଦେଇଛି ନା 20, କ'ଣ ଦେଇଛି ନା ସମ୍ ମାନେ କ'ଣ ମିଶାଣ। ଯଦି ଦୁଇଟା ନମ୍ବରର ମିଶାଣ ହେଉଛି 20, ତାର ଡିଫରେନ୍ସ ମାନେ କ'ଣ ଫେଡ଼ାଣ ହେଉଛି 10, ତାର ପ୍ରଡ଼କ୍ଟ ବାହାର କରିବା ମାନେ କ'ଣ ଗୁଣନ ବାହାର କରିବା। ଦେଖନ୍ତୁ ଏ ଯେଉଁ ଚ୍ୟାନେଲଟାରେ ମୁଁ କ୍ଲାସ୍ କରୁଛି ଏଇଟା ସମ୍ପୂର୍ଣ୍ଣ ଓଡ଼ିଆ, ଟୋଟାଲ୍ ଆପଣ ଇଂଲିଶ କହିବିନି, ପୁରା କଞ୍ଚା ଓଡ଼ିଆରେ କହିବି, କଞ୍ଚା ଓଡ଼ିଆରେ ବୁଝିବେ, ପୁରା ପ୍ରାଞ୍ଜଳ ଭାବରେ ବୁଝିବା, ଆସ୍ତେ ଆସ୍ତେ କରିବା, ଧୈର୍ଯ୍ୟର ସହିତ ଦେଖନ୍ତୁ। କ୍ଲାସ୍ ଲମ୍ବା ହେବ କହୁଛି, ଆରାମ ଦେଖନ୍ତୁ। ଯାହାକୁ ଟିକେ ସ୍ପିଡ଼ ଦରକାର ସିଏ କ'ଣ କରିବ 1.25 କରିଦିଅନ୍ତୁ। ଏବେ ଦେଖିବା ଏଇଠି ଯେଉଁ ନମ୍ବର ଦେଇଛି, ସମ୍ ଅଫ୍ କେତେ ନମ୍ବର ଦେଇଛି ନା ଦୁଇଟା ନମ୍ବର। ଏ ଯେଉଁ ଦୁଇଟା ନମ୍ବର ଦେଇଛି, ଆମେ ଗୋଟିଏ ନମ୍ବରରୁ କେତେ ନେବା ଏକ୍ସ, ଆଉ ଗୋଟେ ନମ୍ବରରୁ କେତେ ନେବା ୱାଇ। ଯଦି ଗୋଟିଏ ନମ୍ବର ଏକ୍ସ ହେଲା ଆଉ ଗୋଟେ ନମ୍ବର ୱାଇ ହେଲା, ତାର ସମ୍ ମାନେ କ'ଣ ମିଶାଣ, x plus y is equal to କେତେ ଦେଇଛି ନା 20। ଏଇଠି ଦେଖନ୍ତୁ x plus y is equal to 20, ଆଉ ତାର ଡିଫରେନ୍ସ ଦେଇଛି 10। ଡିଫରେନ୍ସ ମାନେ କ'ଣ ଫେଡ଼ାଣ, ଓଡ଼ିଆରେ ଆମେ କ'ଣ କହୁଛେ ଫେଡ଼ାଣ। ଯଦି ଗୋଟିଏ ନମ୍ବର ହେଲା ଏକ୍ସ ଆଉ ଗୋଟେ ନମ୍ବର ହେଲା ୱାଇ, ତାଙ୍କର ଡିଫରେନ୍ସ ମାନେ କ'ଣ ତାଙ୍କର ଫେଡ଼ାଣ, x minus y is equal to କେତେ ହେଲା 10। ବାସ୍, ମିଳିଗଲା ଆପଣଙ୍କର ଆନ୍ସର୍, ଏଇଠି ମିଳିଗଲା, ଏଇ ଗୋଟିଏ ଇକ୍ୱେସନ୍ ମିଳିଗଲା। ଏଇଟା ଆପଣ ଦଶମରେ ପଢ଼ିଥିବେ, ଇକ୍ୱେସନ୍ I, equation 2 I. ଏଇ ଇକ୍ୱେସନ୍ I ଆଉ ଇକ୍ୱେସନ୍ 2 I ବର୍ତ୍ତମାନ ଆମେ କ'ଣ କରିବା ନା ସଲ୍ଭ କରିବା। କେମିତି? ଦେଖନ୍ତୁ, ଏଇଠି କ'ଣ ଉପରେ ଅଛି ପ୍ଲସ୍ ଏକ୍ସ, ଏଠି ଅଛି କେତେ? Minus X. ଏଇ ପ୍ଲସ୍ ଏକ୍ସ ମୁଁ ଆଉ ଟିକେ ଚେଞ୍ଜ କରିଦେଉଛି ପେନ୍ଟା। ଏଇ ଯେଉଁ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ଅଛି, ଦେଖନ୍ତୁ, ଉପରେ ଅଛି କେତେ ନା ପ୍ଲସ୍ ଏକ୍ସ, ତଳେ ଅଛି ମାଇନସ୍ ଏକ୍ସ। ଏଇ ଯେଉଁ ସରି ୱାଇ, ଉପରେ ଅଛି ପ୍ଲସ୍ ୱାଇ, ତଳେ ଅଛି minus Y. Plus Y minus Y କଟିଗଲେ ଆଉ କେତେ ରହିଲା ନା ଟୁ ଏକ୍ସ। ଏଇ ଯେଉଁ ଟୁ ଏକ୍ସ ରହିଲା is equal to କେତେ? ଇଏ 20, ଇଏ 10, is equal to କେତେ ହେଲା ନା 30। ଯଦି ଟୁ ଏକ୍ସ is equal 30 ହେଲା, which implies that x is equal to କେତେ ନା 30 ବାଇ 2, କେତେ ହେଲା ନା 15। ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ବାହାରିଗଲା କ'ଣ ନା ଏକ୍ସ ବାହାରିଗଲା 15। ଯଦି ଆପଣ ଏକ୍ସ 15 ବାହାରିଗଲା, ୱାଇ ତ ଆରାମରେ ବାହାର କରିଦେବେ। କେମିତି? ଯେକୌଣସି ଇକ୍ୱେସନ୍ ଆପଣ ଗୋଟେ ପକାନ୍ତୁ, ଏ ଆଇରେ ପକାନ୍ତୁ, ନହେଲେ ଟୁ ଆଇରେ ପକାନ୍ତୁ। କେଉଁଥିରେ ପକାଇବା? ଫାର୍ଷ୍ଟଟା ଅଛି ପ୍ଲସ୍ରେ ପକାଇଦେବା, ବେଟର୍ ହେବ। ଦେଖନ୍ତୁ, ଫାର୍ଷ୍ଟ ଇକ୍ୱେସନ୍ ପକାଇବା, ଏଇ ଏକ୍ସକୁ ଇକ୍ୱେସନ୍ ଆଇରେ ପ୍ରୟୋଗ କରିବା। କ'ଣ ନା x plus y is equal to କେତେ ଦେଇଛି? ଏଇଠି କେତେ ଦେଇଛି ନା 20। ଆମର ଏକ୍ସ କେତେ ବାହାରିଗଲା? 15। Plus y is equal to କେତେ ହେଲା ନା 20। ଖାଲି ୱାଇ କେତେ ହେଇଗଲା? ଏଇ ଯେଉଁ 15 ଏପଟେ କ'ଣ ହେଇଛି? ମିଶାଣ ହେଇଛି, ସେପଟକୁ ଗଲେ କ'ଣ ହେବ ନା ମାଇନସ୍ ହେଇଯିବ। ଦେଖନ୍ତୁ, 20 ମାଇନସ୍ 15 is equal to କେତେ ହେଲା? 5। ବାସ୍, କୋଶ୍ଚିନ୍ ପାଇଗଲେ। ଏକ୍ସ ଜାଣିଗଲେ, ୱାଇ ଜାଣିଗଲେ। ଏକ୍ସ କେତେ ଜାଣିଲେ? ଏଇଠି କରିଦେଉଛି। ଏକ୍ସ କେତେ ହେଲା? 15। ୱାଇ କେତେ ହେଲା? 5। କୋଶ୍ଚିନ୍ରେ କ'ଣ ଦେଇଛି? ଫାଇଣ୍ଡ ଦ ପ୍ରଡ଼କ୍ଟ। ପୂର୍ବରୁ ମୁଁ କହିଲି ପ୍ରଡ଼କ୍ଟ ମାନେ କ'ଣ ନା ଗୁଣନ। ଫାଇଣ୍ଡ ଦ ପ୍ରଡ଼କ୍ଟ, ଏକ୍ସ ପାଇଗଲେ, ୱାଇ ପାଇଗଲେ, ପ୍ରଡ଼କ୍ଟ ମାନେ କ'ଣ ନା x into y is equal to କେତେ? ଏକ୍ସ କେତେ ହେଲା? 15। ୱାଇ କେତେ ହେଲା? 5। X into y is equal to କେତେ? 75। ଦେଖିଲ, ଏଇ ଅପସନ୍ରେ କେଉଁଠି 75 ଅଛି କି ନାଇଁ? ଏ ଦେଖ, ଏଇଠି 75, ଅପସନ୍ ଡି। ବାସ୍, ଏତିକି ବୁଝିହେଲା ନା ଆଉ କ'ଣ ଡାଉଟ୍ ରହିଲା? ପୁରା ଏମିତି ଧୀର ସୁସ୍ଥେ ଆଜି ଟିକେ ଟିକେ ସ୍ଲୋ ସ୍ଲୋ ମୁଁ ବୁଝେଇବି, ଟିକେ ଲେନ୍ଦି ହେବ, ଲେଟ୍ ହେବ, ଭିଡ଼ିଓ ବଢ଼ୁ, ଆପଣ ତାକୁ 1.25x ବଢ଼େଇ ଦେବେ, ଆରାମରେ ଦେଖନ୍ତୁ। ଯିଏ ବୁଝିପାରୁନାହାନ୍ତି, କାରଣ ଆମେ ସମସ୍ତେ ପୁରା ଜିରୋ ଟୁ ହିରୋ ବ୍ୟାଚ୍ ଏଇଟା, ଆମେ ସମସ୍ତଙ୍କୁ ନେଇକି ଯିବା। ଯିଏ ବୁଝିଥିବ ତ ଭେରି ଗୁଡ୍, ଆରାମରେ ଆଗେଇ ଚାଲ। ଯିଏ ନ ବୁଝୁଥିବ ତାକୁ ପୋଜ୍ କର, ପଜ୍ କରିକି ଆଉ ଥରେ ଦେଖ, ବାରମ୍ବାର ଦେଖ। ଯେଉଁଠି ନ ବୁଝିପାରୁଛ, ମୁଁ ଆଉ ଥରେ କହୁଛି, ଟେଲିଗ୍ରାମରେ ମୋତେ କୋଶ୍ଚିନ୍ ପଚାର କେଉଁଠି କ'ଣ ନ ବୁଝିପାରୁଛ। ନେକ୍ସଟ ଇରେଜ୍ କରିବା। ନେକ୍ସଟ ଦେଖିବା କେତେ ନା 3 ନମ୍ବର କୋଶ୍ଚିନ୍ ନାହିଁ, 2 ନମ୍ବର କୋଶ୍ଚିନ୍ଟା ଦେଖିଦେବା। ଏଇଠି ଦେଇଛି କ'ଣ ନା ଟୁ କଞ୍ଜିକ୍ୟୁଟିଭ୍ ନମ୍ବର। ଏଇ ଦେଖନ୍ତୁ, କେଇଟା କଞ୍ଜିକ୍ୟୁଟିଭ୍ ନମ୍ବର ଦେଇଛି ନା ଦୁଇଟା। ଟୁ କଞ୍ଜିକ୍ୟୁଟିଭ୍ ନମ୍ବର କେତେ? ଗୋଟେ ଦେଇଛି 17, ଗୋଟେ ଦେଇଛି 18। ମାନେ କଞ୍ଜିକ୍ୟୁଟିଭ୍ ନମ୍ବର ମାନେ କ'ଣ? ପାଖାପାଖି ନମ୍ବର। ଦୁଇଟା କଞ୍ଜିକ୍ୟୁଟିଭ୍ ନମ୍ବର 17 18 ହେଇପାରିବ, 19 20 ହେଇପାରିବ, 21 22 ହେଇପାରିବ, ଏମିତି ହେଲା। ଦୁଇଟା କଞ୍ଜିକ୍ୟୁଟିଭ୍ ନମ୍ବର ଦେଇଛି, ଆମେ ତାର ବାହାର କରିବା। କ'ଣ ଦେଇଛି ନା find the difference of their square. ଏ ଦେଖନ୍ତୁ, ଏଇଟା ଦେଖିବେ, ଦେଖନ୍ତୁ କ'ଣ ଦେଇଛି ନା ତାଙ୍କର ସ୍କୋୟାର କରିଦେବା ଆଉ ଡିଫରେନ୍ସ ବାହାର କରିଦେବା। ଆର ମୁଁ ଦୁଇଟା ଟ୍ରିକ୍ ବତେଇବି ଆପଣଙ୍କୁ, ଗୋଟେ ସର୍ଟ ଟ୍ରିକ୍ ବତେଇବି, ଗୋଟେ ଫଣ୍ଡାରେ, ମାନେ ଯେଉଁଟା ଆମେ ମୂଳ ପୁରା କଞ୍ଚା ଓଡ଼ିଆରେ ବତେଇବି। ଦେଖନ୍ତୁ, ଦୁଇଟା କଞ୍ଜିକ୍ୟୁଟିଭ୍ ନମ୍ବର କେତେ ଦେଇଛି? ଗୋଟେ ଦେଲା 17, ଆଉ ଗୋଟେ କେତେ ଦେଲା? 18। ଇଏ କ'ଣ ଦେଇଛି? ଫାଇଣ୍ଡ there difference square. ତାଙ୍କ ଦୁଇ ଜଣ ସ୍କୋୟାର ଡିଫରେନ୍ସ ମାନେ ଅନ୍ତର, ଦୁଇ ଜଣ ଯେଉଁ ସ୍କୋୟାର କରିବା ତାଙ୍କର ଅନ୍ତର ଆମେ ବାହାର କରିବା। ଦେଖନ୍ତୁ, 17 ସ୍କୋୟାର କେତେ ହେଲା ଆପଣ ଟିକେ କୁହନ୍ତୁ? 289। ଆଉ 18 ସ୍କୋୟାର କେତେ ହେଲା ନା 3 କେତେ 24, 324। ଦେଖନ୍ତୁ, ଏଇଠି ମୁଁ କହୁଛି, ଆପଣ ପୁରା 1ରୁ 30 ଯାକେ ସ୍କୋୟାର ପୁରା ମୁହଁରେ ରଖନ୍ତୁ, 1ରୁ 30 ଯାଏଁ କ୍ୟୁବ୍ ରଖନ୍ତୁ। କ'ଣ ପାଇଁ ନା ମୁଁ ଅଲରେଡ଼ି କାଲି ଦେଖି ଗୋଟେ ରିଜନିଂର ଷ୍ଟାର୍ଟ କରିଛି, ମାତ୍ର 6 ମିନିଟ୍ ଭିଡ଼ିଓ, 6 ମିନିଟ୍ରେ କେମିତି ମିସିଂ ନମ୍ବର କରିବା ଆଗକୁ ଆଣିବି। ସେଇ ରିଜନିଂ ଆଉ ମ୍ୟାଥର କ'ଣ ନା ସର୍ଟ ଟ୍ରିକ୍, ସର୍ଟ ଟ୍ରିକ୍ର ସବୁ ଗୋଟେ 4-5 ମିନିଟିଆ ଭିଡ଼ିଓ ଆଣିବି, ସେଥିରେ ପୁରା ସର୍ଟ ଟ୍ରିକ୍ ବିଷେଇବି। ସେଇ ଭିଡ଼ିଓଟା ଦେଖିବା ପାଇଁ ଆପଣ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ଯେତେ ନହେଲେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ କିଛି ଇନଫର୍ମେସନ୍ ପାଇପାରିବେନି। ବେଲ୍ ଆଇକନ୍ ଦବାଇଲେ ନୋଟିଫିକେସନ୍ ଯିବ। ଆଉ ଗୋଟେ କ'ଣ ନା ଚ୍ୟାନେଲ୍ ବହୁତ ଯେତିକି ବୁଝିପାରୁଛ, ଭଲ ଲାଗୁଛି ମୋର ପାଠପଢ଼ା ଶୈଳୀ, ରିଜନିଂ ହଉ, ଜିକେ ହଉ। ଦେଖନ୍ତୁ, ମୁଁ କହୁଛି ଓଡ଼ିଶା ଜିକେ ପୂର୍ବରୁ ଦେଖନ୍ତୁ ଯେତିକ ଜିକେ କରିଛି ପୁରା ମସ୍ତ ବୋବାଲ ଯାକ। ଦେଖନ୍ତୁ, ଆପଣ ଯାଇ ଦେଖନ୍ତୁ କେମିତି ପଜିଟିଭ୍ କମେଣ୍ଟ ଆସୁଛି, ସାର୍ ଏମିତି କରନ୍ତୁ, ସେମିତି କରନ୍ତୁ। ଆପଣ ବି ନିଜେ ଦେଖିକି କମେଣ୍ଟ ଦିଅନ୍ତୁ, ମୋତେ ନିଜକୁ ମୋଟିଭେଟ୍ ଲାଗିବ। ଏଇଠି ଜାଣିଗଲେ। ଆର କ'ଣ ଦେଖିବା, ଇଏ କ'ଣ ଦେଇଛି ନା ଡିଫରେନ୍ସ ଦେଇଛି। ଏଇଟା 324, ଆଙ୍କ ଦୁଇ ଜଣଙ୍କ ଡିଫରେନ୍ସ କେତେ ହେବ ଆପଣ କୁହନ୍ତୁ? ଡିଫରେନ୍ସ କେତେ ହେବ ନା 35। ଆନ୍ସର୍ କେତେ ହେଲା? ସି। ଇଏ ଗୋଟିଏ ପ୍ରକାର ପାଇଗଲେ। କ'ଣ ନା ଦୁଇଟା କଞ୍ଜିକ୍ୟୁଟିଭ୍ ନମ୍ବର, ଗୋଟିଏ କଞ୍ଜିକ୍ୟୁଟିଭ୍ ନମ୍ବର କେତେ ହେଲା? 17। ଗୋଟିଏ କଞ୍ଜିକ୍ୟୁଟିଭ୍ ନମ୍ବର ହେଲା କେତେ? 18।
ତାଙ୍କ ଦୁଇ ଜଣ ସ୍କୋୟାର ଡିଫରେନ୍ସ ଇଜୁଆଲ୍ ଟୁ କେତେ? ବାସ୍, ପ୍ରଶ୍ନରେ ଏତିକି ଦେଇଛି। 17ର ସ୍କୋୟାର ହେଲା 289, 18ର ସ୍କୋୟାର ହେଲା 324, ଆଙ୍କର ଡିଫରେନ୍ସ ହେଲା କେତେ ନା 35, ଯେଉଁଟା ହେଲା ଅପସନ୍ ସି। ଆର ସର୍ଟ ଟ୍ରିକ୍ କ'ଣ ନା ଦେଖନ୍ତୁ, ଯେଉଁ ଟାଇପ୍ରେ ଦେଖିବ ଏମିତି କୋଶ୍ଚିନ୍, ଡିଟୋ ଏଇ କୋଶ୍ଚିନ୍ ଆସିଲା, ଟୁ କନଜିକ୍ୟୁଟିଭ୍ ନମ୍ବର ଦେଇଥିବ, ତାଙ୍କର ସ୍କୋୟାର ଡିଫରେନ୍ସ, ଆପଣ ଆଖି ବୁଜି କ'ଣ କରିବେ ନା ଦେଖନ୍ତୁ, 17 ପ୍ଲସ୍ 18 35। ଦେଖନ୍ତୁ, ମୁହେଁ ମୁହେଁ ଏଇଠି ଦେଇଛି କୋଶ୍ଚିନ୍, ଏଇଠି ଦେଇଛି ଆନ୍ସର, ସିଧା ତଳକୁ ତଳ ମୁହେଁ ମୁହେଁ ପାଇଗଲେ। 17 ପ୍ଲସ୍ 18 କେତେ ହେଲା? 35 ପାଇଗଲେ ନା ଆଉ କ'ଣ ଡାଉଟ୍ ଅଛି? ପୁରା ସବୁ ଫଣ୍ଡାରେ ଦେଖିବା, ଟ୍ରିକ୍ ଦେଖିବା। ଆଠର ଆହୁରି ସର୍ଟେଷ୍ଟ ଟ୍ରିକ୍ ଅଛି, ସେଇ ସର୍ଟ ଟ୍ରିକ୍ ଭିଡ଼ିଓଟା ଦେଖନ୍ତୁ। ନେକ୍ସଟ ଦେଖିବା କେତେ? ନେକ୍ସଟ ଭିଡ଼ିଓ। ନେକ୍ସଟ ଭିଡ଼ିଓ କ'ଣ ଦେଇଛି ନା ଏଇଟା ଦେଇଛି the sum of three consecutive number। ଦେଖନ୍ତୁ, ଏଇଠି କ'ଣ ଦେଇଛି? ଏଇଟା ବଢ଼ିଆ ସେ ପଢ଼ନ୍ତୁ, ବଢ଼ିଆ କୋଶ୍ଚିନ୍ ଦେଇଛି। କ'ଣ ନା the sum of three consecutive odd number is ମାନେ କ'ଣ? ଇଜ୍ ମାନେ ସବୁବେଳେ ମନେ ରଖନ୍ତୁ, ଇକ୍ୱାଲ୍ କହିଦେବେ। ଇଜ୍ ମାନେ ଏଇଟା ପୁରା ମନେ ରଖନ୍ତୁ, ଇକ୍ୱାଲ୍। Is 15 ମାନେ 15 more than one fourth of 120, what is the middle number? ଆପଣ ଏଇଟା ବୁଝିଲେ ନା ଆଉଥରେ ପଢ଼ିଦେବି? ଦେଖନ୍ତୁ, ମ୍ୟାଥଟା କେମିତି ହେଲା ବୋଲି ଜାଣିବେ ଯଦି ଥରକରେ ପ୍ରଶ୍ନ ପଢ଼ିଦେବେ, କୋଶ୍ଚିନ୍ଟା ଥରକରେ ପଢ଼ି ବୁଝିଗଲେ ଜାଣିବେ ମ୍ୟାଥ୍ ଆପଣ ପୁରା କୁଇକଲି ହେଇଗଲା। ଆଉ ମ୍ୟାଥ୍ ହେଲେ ହେବନି, ପୁରା ହ୍ୟାଣ୍ଡ ବହୁତ ପ୍ରାକ୍ଟିସ୍ କରନ୍ତୁ ଯେମିତି ଫଟାଫଟ ମ୍ୟାଥ୍, ନହେଲେ ଟାଇମ୍ ଆପଣଙ୍କୁ ନେଇଯିବ, ଟାଇମ୍ ହେବନି। ଏଇ ଯେଉଁ ଦେଲା ଥ୍ରୀ କନଜିକ୍ୟୁଟିଭ୍ ଅଡ୍ ନମ୍ବର, ଆମେ ଦେଖିଥିବା ତିନିଟା କନଜିକ୍ୟୁଟିଭ୍ ଅଡ୍ ନମ୍ବର କିଏ କିଏ। ଦେଖନ୍ତୁ, ଗୋଟେ କନଜିକ୍ୟୁଟିଭ୍ ଅଡ୍ ନମ୍ବର କିଏ ହେଲା ନା ଏକ୍ସ। ଆଉ ଗୋଟେ କନଜିକ୍ୟୁଟିଭ୍ ଅଡ୍ ନମ୍ବର କିଏ ହେଲା ନା ଏକ୍ସ ପ୍ଲସ୍ ଟୁ। ଆଉ ଗୋଟେ କନଜିକ୍ୟୁଟିଭ୍ ଅଡ୍ ନମ୍ବର କିଏ ହେଲା ନା ଏକ୍ସ ମାଇନସ୍ ଟୁ। ଗୋଟିଏ ହେଲା ଏକ୍ସ, ଗୋଟିଏ ହେଲା ଏକ୍ସ ପ୍ଲସ୍ ଟୁ, ଆଉ ଗୋଟେ ହେଲା କ'ଣ ନା ଏକ୍ସ ମାଇନସ୍ ଟୁ। ଏଇଠି ଆପଣ ପ୍ରଶ୍ନ ଆଉଥିବ, ସାର୍, କନଜିକ୍ୟୁଟିଭ୍ ତ ଅଡ୍ ନମ୍ବର କହିଲେ, ଇଏ ସବୁ ଟୁ ଟୁ ତ ଇଭିନ୍ ନମ୍ବର, ଏଇଟା ଇଭିନ୍ ନମ୍ବର କ'ଣ ଅଛି? ଦେଖନ୍ତୁ, ଆମେ ଆଗରୁ ଯେଉଁ ପାଠ ପଢ଼ିଥିଲେ କ'ଣ ନା ଅଡ୍ ନମ୍ବର, ଅଡ୍ ନମ୍ବର ଭିତରେ ଡିଫରେନ୍ସ କେତେ ଆପଣ କୁହନ୍ତୁ ନା ଦୁଇ। କେମିତି ନା ଏକ ଗୋଟିଏ ଅଡ୍ ନମ୍ବର, ତିନି ଗୋଟିଏ ଅଡ୍ ନମ୍ବର, ଆଙ୍କ ଭିତରେ ଡିଫରେନ୍ସ କେତେ ଆଉଛି ନା ଦୁଇ। ତିନି ଗୋଟିଏ ଅଡ୍ ନମ୍ବର, ପାଞ୍ଚ ଗୋଟିଏ ଅଡ୍ ନମ୍ବର, ଆଙ୍କ ଭିତରେ ଡିଫରେନ୍ସ କେତେ ଆଉଛି? ଦୁଇ। ପାଞ୍ଚ ଗୋଟେ ଅଡ୍ ନମ୍ବର, ସାତ ଗୋଟେ ଅଡ୍ ନମ୍ବର, ଆଙ୍କ ଭିତରେ ଡିଫରେନ୍ସ କେତେ ଆଉଛି ନା ଦୁଇ। ନା ପ୍ରତିଟି ଏଥିରୁ ଆମେ କ'ଣ ଜାଣିଲେ ନା ପ୍ରତି ଅଡ୍ ନମ୍ବର, ଯେତେଟା ଅଡ୍ ନମ୍ବର ରହିଲା ତାଙ୍କ ଭିତରେ ଡିଫରେନ୍ସ ହେଉଛି କେତେ ନା ଦୁଇ। ତେଣୁକରି ଏଇଠି ଆମେ କ'ଣ କଲେ ନା ଏକ୍ସ ନେଲେ, ଏକ୍ସ ଆଉ ଏକ୍ସ ପ୍ଲସ୍ ଟୁ ତାଙ୍କ ଭିତରେ ଡିଫରେନ୍ସ ଦୁଇ ବୋଲି ସେଥିପାଇଁ ଆମେ କ'ଣ କଲେ? ପ୍ଲସ୍ ଟୁ ନେଇଗଲେ। ଏଇଠି କ'ଣ ଏକ୍ସ ପ୍ଲସ୍ ଫୋର୍ ନେଲେ ବି ହେବ। ଏଇଠି ଯଦି ଏକ୍ସ ମାଇନସ୍, ସାର୍, ମାଇନସ୍ ଟୁ କାହିଁ ନେଲେ? ଏକ୍ସ ପ୍ଲସ୍ ଫୋର୍ ନେଲେ କ'ଣ ହେବନି? ହଁ, ଏକ୍ସ ପ୍ଲସ୍ ଫୋର୍ ନେଲେ ବି ହେବ, ଏକ୍ସ ପ୍ଲସ୍ ଫୋର୍ ନେଲେ ବି ହେବ। କିନ୍ତୁ ଏକ୍ସ ମାଇନସ୍ ଟୁ ନେଲେ କ'ଣ ପାଇଁ ନା ଏ ଯେଉଁ ମାଇନସ୍ ଟୁ, ଏ ଯେଉଁ ପ୍ଲସ୍ ଟୁ ଅଛି, ଆଗକୁ ଦେଖିବେ କଟିବା ପାଇଁ ସୁବିଧା ହେବ। ତେଣୁକରି ମୁଁ ଆପଣଙ୍କୁ କ'ଣ କଲି ନା ଏକ୍ସ ମାଇନସ୍ ଟୁ ନେଲେ। ଦେଖନ୍ତୁ, ଆଗକୁ କେମିତି କଟିବା ସୁବିଧା ମୁଁ ସେଇଟା ବତେଇବି। ଏଇଟା ହେଇଗଲା, ଜାଣିଗଲେ ଏକ୍ସ ପ୍ଲସ୍ ଟୁ କ'ଣ ପାଇଁ ନେଲେ ନା ଆଉ କିଛି ଡାଉଟ୍ ହେଲା? ଯଦି ଡାଉଟ୍ ହେଲା ମୋତେ କୁହନ୍ତୁ, ଏଇଠି ପ୍ରଶ୍ନ ପଚାରିବେ, ନହେଲେ କମେଣ୍ଟରେ କୁହନ୍ତୁ, ନହେଲେ ଟେଲିଗ୍ରାମ କୁହନ୍ତୁ। ତିନିଟା କନଜିକ୍ୟୁଟିଭ୍ ଅଡ୍ ନମ୍ବର ଆମେ ଜାଣିଗଲେ କେତେ ନା ଏକ୍ସ ଗୋଟେ, ଏକ୍ସ ପ୍ଲସ୍ ଟୁ ଗୋଟେ, ଆଉ ଗୋଟେ କିଏ ନା X plus X minus two ଗୋଟେ। ବାସ୍, ତିନୋଟି ପାଇଗଲେ। ଦେଇଛି କ'ଣ ନା ଦ ସମ୍ ଅଫ୍ କନଜିକ୍ୟୁଟିଭ୍, ଏ ତିନି ଜଣଙ୍କ ସମ୍, ଏକ୍ସ ଆର sum X plus X plus two plus X minus two, ତିନି ଜଣଙ୍କର ସମ୍ ଇଜ୍ ମାନେ ଏବେ କ'ଣ କହିଲି? ଇକ୍ୱାଲ୍ ଟୁ। ମନେ ରଖନ୍ତୁ, ଇଜ୍ ଯେଉଁ ଦେଇଥିବ ଇକ୍ୱାଲ୍ ଟୁ କରିଦେବେ। ଇଜ୍ ଯାହା ପ୍ରଶ୍ନ ଦେଇଛି ଆମେ ସେଇ ହିସାବରେ କରିବା। ଇଜ୍ କ'ଣ ନା 15, ମୋର୍ ମାନେ କ'ଣ? ଅଧିକା ମାନେ କ'ଣ? ପ୍ଲସ୍। ମୁଁ ଜଣକୁ ଯଦି 5 ଟଙ୍କା ଅଧିକା ଦେଲି, ତାର କ'ଣ? ତାର 10 ଟଙ୍କା ଥିଲା, ମୁଁ 5 ଟଙ୍କା ଅଧିକା ଦେଲି, ପ୍ଲସ୍ ହେଇଗଲା, 15 ଟଙ୍କା ହେଇଗଲା। ସେମିତି କ'ଣ ନା 15 ପ୍ଲସ୍ ୱାନ୍ ଫୋର୍ଥ, ୱାନ୍ ଫୋର୍ଥ ମାନେ କେତେ? 1/4 ଅଫ୍ 120। ଅଫ୍ ମାନେ ଆଗରୁ କାଲି କହିଥିଲି, ଆଗରୁ କ'ଣ କହିଥିଲି? ଅଫ୍ ମାନେ କ'ଣ ନା ଅଫ୍ ମାନେ ହେଉଛି ଗୁଣନ କହିଥିଲି। ବାସ୍, ଏଇ ଯେଉଁଟା ଜାଣିଗଲେ ତ, ଏଇ ଏତିକି ଆପଣ ଜାଣିଗଲେ ତ, ଏଇ ଏତିକି ଜାଣିଗଲେ ତ ନା ଆଉ କିଛି ଡାଉଟ୍ ହେଲା? ଏଇ ଏତିକି ଯଦି ଜାଣିଗଲେ ଆପଣଙ୍କର ଏଇଠି ସଲ୍ଭ ହେଇଗଲା। କେମିତି କହୁଛି ଦେଖନ୍ତୁ। ଏଇଠି ଆମେ କ'ଣ କଲେ? ମୁଁ ଆଗରୁ କହିଛି, ଦେଖନ୍ତୁ, ଏଇ ଯେଉଁ ପ୍ଲସ୍ ଟୁକୁ ମାଇନସ୍ ଟୁ ଏଇଠି କଟିଲା। କ'ଣ ପାଇଁ ନେଇଥିଲି ପ୍ଲସ୍ ଟୁ ମାଇନସ୍ ଟୁ ଜାଣିପାରିଲେ? ଏଇଠି କଟିଗଲା। ଆଉ ଏଇ ଯେଉଁ ଚାରିକି ଆମେ କେତେରେ କାଟିବା 120କୁ? 30। ଏଇପଟ ପାର୍ଟଟା କେତେ ହେଲା ନା 30 ପ୍ଲସ୍ 15 କେତେ ହେଲା? 45। ଆଉ ଏଇଟା କେତେ? ପ୍ଲସ୍ ଟୁ ତ ପ୍ଲସ୍ ଟୁ କଟିଗଲା। ଆଉ କେତେ ରହିଲା ନା three X। Three X is equal to କେତେ ହେଲା ନା କେତେ? ଥ୍ରୀ ଏକ୍ସ କେତେ ହେଲା କହୁନାହାନ୍ତି ନା ଥ୍ରୀ ଏକ୍ସ ଇଜିଅଲ୍ ଯଦି 45 ହେଲା, ଥ୍ରୀ ଏକ୍ସ ଇଜିଅଲ୍ 45 ହେଲା। ଏଇଠି ଉପରେ କରିଦେଉଛି, ଏକ୍ସ ଇଜିଅଲ୍ କେତେ ନା 45 ବାଇ ଥ୍ରୀ ଇଜିଅଲ୍ କେତେ ହେଲା? 15। ଏଇଠି ପାଇଗଲେ ଆପଣ କ'ଣ ନା ଆନ୍ସର୍ 15। ଏଇ ଯେଉଁ ଦେଇଛି କ'ଣ ନା ମିଡ଼ିଲ୍ ନମ୍ବର। ମିଡ଼ିଲ୍ ନମ୍ବର କେତେ ନା ମିଡ଼ିଲ୍ ନମ୍ବର ହେଉଛି ଏକ୍ସ। କ'ଣ ପାଇଁ? ଦେଖନ୍ତୁ, ଏଇଠି ଯେଉଁ ଆମେ ତିନିଟା ନମ୍ବର ନେଇଥିଲେ, ଗୋଟିଏ ହେଲା ଏକ୍ସ, ଗୋଟିଏ ହେଲା ଏକ୍ସ ପ୍ଲସ୍ ଟୁ, ଗୋଟିଏ ହେଲା ଏକ୍ସ ମାଇନସ୍ ଟୁ। ଦେଖନ୍ତୁ, ଏକ୍ସ ମିଡ଼ିଲରେ ରହିଲେ, ତାପରେ ରହିଲା ପ୍ଲସ୍, ତା ପୂର୍ବରୁ ରହିଲା ମାଇନସ୍। ଯଦି ଏକ୍ସକୁ ଆମେ ଏକ ନେବା, ଏକ ପୂର୍ବରୁ ରହୁଛି ମାଇନସ୍, ଏକ୍ସ ପରେ ରହୁଛି ପ୍ଲସ୍ ଟୁ। ତେଣୁକରି ମିଡ଼ିଲ୍ ନମ୍ବରଟା କିଏ ହେଲା ନା ଏଠି ହେଲା ମିଡ଼ିଲ୍ ନମ୍ବର ହେଲା ଏକ୍ସ। ଏକ୍ସ ଇଜୁଆଲ୍ କେତେ ହେଲା? 15। ଆର ଆନ୍ସର୍ ହେବ ଅପସନ୍ ଏ, 15। ଏଇଟା ବୁଝି ହେଲା ନା କ'ଣ ଡାଉଟ୍ ଅଛି? ଏଇଟା ସ୍କ୍ରିନସଟ୍ ଜଲ୍ଦି ଜଲ୍ଦି ନେଇଯାଅ। ଯେତିକି ନ ବୁଝିପାରୁଛ ମୋତେ କମେଣ୍ଟରେ ପଚାର, ସାର୍ ଏତିକି ନମ୍ବରଟା ମୁଁ ବୁଝିପାରିଲିନି, ମୁଁ ବୁଝେଇଦେବି ଆରାମରେ ଆଉ ଥରେ। ନେକ୍ସଟ ଦେଖିବା କେତେ ନା ନେକ୍ସଟ ଦେଖିବା 5 ନମ୍ବର। ଏଇଠି 5 ନମ୍ବର କ'ଣ ଦେଇଛି? ଇଏ ବି ବଢ଼ିଆ କୋଶ୍ଚିନ୍ଟା ଦେଖନ୍ତୁ। The product of two number is 20। ଏମିତିଆ କୋଶ୍ଚିନ୍ ଏବେ ବହୁତ ଟାଇମ୍, ବହୁତ ଥର ଏଇ କୋଶ୍ଚିନ୍ ଆଉଛି। ଦେଖନ୍ତୁ, ଏମିତି କୋଶ୍ଚିନ୍ ପଢ଼ିବାକୁ ଦୁଇ ଲାଇନ୍ ଥିବ, କିନ୍ତୁ ବଢ଼ିଆ ଇଣ୍ଟରେଷ୍ଟିଂ ଦେଇଛି, ବହୁତ ଟାଇମ୍ ଆଉଛି। କ'ଣ ଦେଇଛି ନା the product of two number ଦେଇଛି 120। Their sum, the sum of their square, ମାନେ ତାଙ୍କ ମିଶାଣର ସ୍କୋୟାର ମାନେ କ'ଣ? ଯେଉଁଟା ବର୍ଗ କହୁଛେ, କେତେ ଦେଇଛି ନା 289। ଦ ଫାଇଣ୍ଡ କ'ଣ କରିବା ଆମେ? କ'ଣ ଦେଇଛି ବାହାର କରିବାକୁ? The sum of two number. ଏଇଠି ଦେଖନ୍ତୁ, ଏଇଠି ଯଦି କରିବେ ଆପଣ ଦୁଇଟା ଫର୍ମୁଲା ମୁଁ ବତେଇବି, ଯେଉଁଟାରେ ଆପଣ ଇଚ୍ଛା କରିବେ। ଗୋଟେ ସର୍ଟ ଟ୍ରିକ୍ ବତେଇବି, ଗୋଟେ ଲଙ୍ଗ ଟ୍ରିକ୍ ବତେଇବି। ପୁରା ଦେଖନ୍ତୁ, ଏଇ ଯେଉଁଟା ଫାଷ୍ଟ ହେବ ଲଙ୍ଗରେ ହେବ। କେମିତି ହେବ ଦେଖନ୍ତୁ କହୁଛି। ଯେ କ'ଣ ଦେଇଛି ନା the product of two number is 120। ଆମେ ଲେଟ୍ କ'ଣ ନେଇଯିବା? ଲେଟ୍ ମନେକର ଟୁ ନମ୍ବର କ'ଣ ନା ଗୋଟେ ନମ୍ବର ଯଦି ଏକ୍ସ ଆଉ ଗୋଟେ ନମ୍ବର କେତେ ହେଲା? ୱାଇ। ପ୍ରଡ଼କ୍ଟ ଦେଇଛି, ଦୁଇଟା ନମ୍ବର ନେଇଗଲେ, ଗୋଟେ ନମ୍ବର ହେଲା ଏକ୍ସ ଆଉ ଗୋଟେ ନମ୍ବର କେତେ ହେଲା ନା ୱାଇ। ଇଏ କ'ଣ ଦେଇଛି ନା ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର, ଦୁଇଟାଙ୍କର ପ୍ରଡ଼କ୍ଟ ମାନେ କ'ଣ? ଆ ପୂର୍ବରୁ କହିଲି କେତେ ନା ପ୍ରଡ଼କ୍ଟ ମାନେ ହେଉଛି ଗୁଣନ, X into Y is equal କେତେ ରହିଲା ନା 120 ପାଇଗଲା। ତାପରେ କ'ଣ ଦେଇଛି ନା ସମ୍ ଅଫ୍ there square, ଦୁଇଟାର ଯେଉଁ ସମ୍, ଆମେ ଦୁଇଟା ସଂଖ୍ୟା କେତେ ନେଇଛେ ନା ଏକ୍ସ ଆଉ ୱାଇ, ତାଙ୍କର ସମର ସ୍କୋୟାର ମାନେ X square plus Y square is equal କେତେ ଦେଇଛି ନା 289 ପାଇଗଲେ। ଏକ୍ସ ୱାଇ ପାଇଗଲେ, X square plus Y square ପାଇଗଲେ। ଏଇଠି ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓ କରିଥିଲି, ଯେଉଁଟା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରିଥିଲି, ଆପଣଙ୍କୁ କହିଥିଲି ଏ ପ୍ଲସ୍ ବିର whole square, A minus B whole square, four B, ଏଇ ଯେଉଁ ଫର୍ମୁଲାଟା ଆମେ ପଢ଼ିଥିଲେ ପ୍ରଥମରୁ, ଏଇଟା ଏଇଠି କାମରେ ଆସିବ। ଆପଣଙ୍କୁ ଘୋଷିବାକୁ କହିଥିଲି, ଘୋଷିଛ ନା ନାହିଁ? ଯିଏ ଘୋଷିଛ କରିପାରିବ, ଯିଏ ନ ଘୋଷିଛ ଏଇଠି ଢୋଳିବ, କେହି କରିପାରିବନି। ତେଣୁକରି ଫର୍ମୁଲାଟା ମୁଁ କହିଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଏବେ ବି କହୁଛି, ଫର୍ମୁଲାଟା ଘୋଷି ଦିଅନ୍ତୁ। ଯେଉଁ ପାଞ୍ଚ ଛଅ ଇମ୍ପୋର୍ଟାଣ୍ଟ ଫର୍ମୁଲା ଅଛି, ଆପଣ ଘୋଷି ଦିଅନ୍ତୁ। ଏଇଠି ଦେଖନ୍ତୁ, ଫର୍ମୁଲାରେ କେମିତି ହେବ? ଫର୍ମୁଲା ନ ଜାଣିଥିଲେ କେମିତି ହେବ? ଖାଲି କୋଶ୍ଚିନ୍ ଦେଖିବେ ବାଉଳି ହେବ। କୋଶ୍ଚିନ୍ ଦୁଇ ଲାଇନ୍ କିନ୍ତୁ ତୁମେ ବାଉଳି ହେବ। ଏ କୋଶ୍ଚିନ୍ ପଡ଼ୁଛି, ରିପିଟେଡ଼ କୋଶ୍ଚିନ୍ ମୁଁ କହୁଛି, ଏମିତିଆ କୋଶ୍ଚିନ୍ ହିଁ ପଡ଼ିବ। ଏଇଠି ଆମେ କ'ଣ ଦେଖିବା? ଯେଉଁ ଏ ସ୍କୋୟାର ଦେଇଛି, A square plus Y square। ଏଇଠି ଏ ସ୍କୋୟାର ମାନେ କ'ଣ? A square plus B square ଦେଇଛି, ଏ ପ୍ଲସ୍ ବି ଦେଇଛି। ଦେଖିଲେ ଗୋଟେ ସେମିତିଆ ସୂତ୍ର କିଛି ମନେ ପଡ଼ୁଛି କି? ହଁ ସାର୍, ମନେ ପଡ଼ୁଛି। କ'ଣ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଯେଉଁଟା ଥିଲା, ସେଇଟା ଏବେ ନେଇଯିବା। ଏ ଜାଗାରେ କ'ଣ ଲେଖିବା ନା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଗୋଟେ ସୂତ୍ର ଅଛି। କ'ଣ ନା ଏ ସ୍କୋୟାର ପ୍ଲସ୍ କ'ଣ ନା ୱାଇ ସ୍କୋୟାର ମାଇନସ୍ କେତେ ନା ଟୁ ଏକ୍ସ ୱାଇ। ଏଇଟା କାହାର ସୂତ୍ର ପକେଇଲେ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇଲେ। ଏଇ ଯେଉଁ A square plus Y square କେତେ ଦେଲା ତାର ପକେଇ ଦିଅନ୍ତୁ। କେତେ ଦେଇଛି ନା 279, 89, sorry, 289 minus two into X Y କେତେ ନା 120। କେଉଁଠି ପାଉଛନ୍ତି 120 ନା ନାହିଁ? ଦେଖନ୍ତୁ, ଏକ୍ସ ୱାଇ 120, ଇଏ କେତେ ଦେଇଛି? 289। ତେଣୁକରି କେତେ ହେଲା ଏତିକି। ଏ 289ରୁ 120 ଫେରିଦେଲେ କେତେ ହେବ? ଦେଖନ୍ତୁ, 289 ମାଇନସ୍ ଏତେ କେତେ ହେଲା? 120 ହେଲେ 240। ଆଉ କେତେ ବଳିଲା ନା 49। ଏଇଟା କ'ଣ ନା X minus Y square is 49 ହେଲା। ଖାଲି ଏକ୍ସ ମାଇନସ୍ ୱାଇ କେତେ ନା 49ର ରୁଟ୍ ଓଭର କେତେ ହେଲା ନା 7। ବାସ୍, ଏଇଠି ଗୋଟେ ଖାଲି ମୁଁ କହିଦେଉଛି, ଦେଖନ୍ତୁ, ଏଇଠି ଉପରେ ଲେଖିଦେଉଛି ଏକ୍ସ ମାଇନସ୍ ୱାଇ ଆପଣ ପାଇଗଲେ 7। ଏଇଟା ମୁଁ ଟିକେ ଇରେଜ୍ କରିଦେଉଛି ନା ଆଉ କ'ଣ ଅଛି ଟିକେ ଦେଖିଦିଅ ଭଲସେ, ମୁଁ ରହିଯାଉଛି, ଇରେଜ୍ କରିଦେଇ। ତାପରୁ ଏଇଠି ଆମେ ଯେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେଲେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଏଇଠି ସେମିତି ପକାଇବା। ଦେଖନ୍ତୁ, ଏଇଠି କ'ଣ କଲେ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇକି ଆମେ କ'ଣ ପାଇଗଲେ ନା ଗୋଟିଏ ଇକ୍ୱେସନ୍ ପାଇଗଲେ। କେଉଁଟା ନା ଏକ୍ସ ମାଇନସ୍ ୱାଇ ପାଇଗଲେ। ଏଇଠି ପୁଣି ଆମେ କ'ଣ କରିବା ନା ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ସୂତ୍ର ପକାଇବା। ଆମେ କ'ଣ ପକାଇଥିଲେ ନା ଏକ୍ସ ମାଇନସ୍ ହୋଲ୍ ସ୍କୋୟାର ସୂତ୍ର ପକାଇଥିଲେ। ଏବେ କ'ଣ ପକାଇବା ନା ଏକ୍ସ ପ୍ଲସ୍, ଏଇ ଯେଉଁ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର କ'ଣ ନା same A square plus Y square plus two X Y। X plus ୱାଇର whole square କେତେ ନା କେତେ ଦେଇଛି? X plus Y 289 plus କେତେ ନା ଟୁ ଇଣ୍ଟୁ 120, ଏଇଟା ପକାଇଦେବେ। ସେମିତି ଧର ଏକ୍ସ ପ୍ଲସ୍ ୱାଇ ପାଇଗଲେ। ସପୋଜ ଏକ୍ସ, ଏଇଟା ଆପଣ ଇକ୍ୱେସନ୍ କରିବାକୁ କହିବେ, ଲମ୍ବା ହେଇଯିବ ବୋଲି ମୁଁ କହୁଛି। ସପୋଜ ଧର ଏକ୍ସ ପ୍ଲସ୍ ୱାଇ କେତେ ହେଲା? ଧର ହେଇଗଲା, ମୁଁ କହୁଛି କେତେ ନା ଧର 15 ହେଇଗଲା, ଏକ୍ସ ପ୍ଲସ୍ ୱାଇ 15 ହେଇଗଲା। ଏଇଠି ଆପଣ ମନେ ରଖନ୍ତୁ, ମୁଁ ଟିକେ ଆଉ ଟିକେ ଇରେଜ୍ କରିଦେଉଛି। ଗୋଟିଏ ପାଇଲେ କ'ଣ, ଏଇଠି ଟିକେ ଇରେଜ୍ କରିଦେଉଛି। ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇ ପାଇଗଲେ, ଏକ୍ସ ମାଇନସ୍ ୱାଇ ପାଇଗଲେ। ଦେଖନ୍ତୁ, ପୁରା ମୁଁ ଇରେଜ୍ କରିଦେଉଛି, ଆଉ ଥରେ ଆପଣଙ୍କୁ ବୁଝେଇ ଦେଉଛି, ନହେଲେ ଆମେ ସର୍ଟକଟ୍, ଏଇଟା କିଛି ଦରକାର ନାହିଁ, ସର୍ଟରେ କରିବା। କେଇଟା ପାଇଗଲେ ଆପଣ ନା ଦୁଇଟା ପାଇଗଲେ। ଗୋଟେ କ'ଣ କଲା ନା ଏକ୍ସ ପ୍ଲସ୍ ଏକ୍ସ ମାଇନସ୍ ୱାଇ ପାଇଥିଲେ 7, ଏଇଟା ଆମେ ପାଇନେ। ମୁଁ ସପୋଜ ମାନେ ତୁମେ ଦେଖିବ କେତେ ହେଉଛି। କ'ଣ କଲେ ନା ଏକ୍ସ ପ୍ଲସ୍ ୱାଇ ପାଇଲେ କେତେ ନା 15। ଯେଉଁ ଫାଷ୍ଟ 1 ନମ୍ବର କୋଶ୍ଚିନ୍ ମୁଁ କହିଥିଲି, ଯେମିତି ସେମିତି କରିବ। ଏଇ ୱାଇ କି Y plus Y minus Y କାଟିଗଲା, ଟୁ ଏକ୍ସ ଇଜିଅଲ୍ କେତେ ହେଲା? 15। ଇଏ 7 କେତେ ହେଲା? ଏଇଟା ଧର 15 7 କେତେ ହେଉଛି? 15 7 କେତେ ହେଲା? 22। ଆଉ ଏକ୍ସ କେତେ ହେଲା ନା 22 ବାଇ 2। ଏଇଟା ମାନେ ଆକୁରେଟ୍ ଆନ୍ସର୍ ନୁହଁ, ଏମିତି ବାହାର କରି ଦେଖିବ। ଏଇ ଇକ୍ୱେସନ୍ ତୁମେ ବାହାର କରିବ, ଲେନ୍ଦି ହେବ ବୋଲି କହିଲି। ବାସ୍, ଏତିକି ଥିଲା। ଏକ୍ସ ପ୍ଲସ୍ ୱାଇ ପାଇଗଲେ, ତାପରେ ଗୋଟେ ଇକ୍ୱେସନ୍ ସହିତ ପକେଇଦେଲେ, ଏଇଠି କ'ଣ ନା ଏକ୍ସ ପାଇଯିବ, ଆ ସହିତ ପକେଇଦେଲେ ୱାଇ ପାଇଯିବ। ୱାଇ ପାଇଗଲେ ଇଏ କ'ଣ ଦେଇଛି? ସମ୍ ଅଫ୍, ମାନେ ଏକ୍ସ ପାଇଲ ଧର, ୱାଇ ପାଇଲ, ତାର ସମ୍ ମିଶେଇ ଦେବ, ଯେତିକି ହେଲା ସେଇଟା ହେଲା ଆନ୍ସର୍। ବାସ୍, କୋଶ୍ଚିନ୍ ଥିଲା ଏତିକି। ଦେଖନ୍ତୁ କେତିକି, ମାନେ ଗୋଟିଏ କୋଶ୍ଚିନ୍ କେତେ ସମୟ। ଆମେ କ'ଣ ଏମିତି ପରୀକ୍ଷାରେ ଏଇଟା କରିବା? ହସ୍, ଆକୁ ନାହିଁ, ଚାଲ ଟୋଟାଲି କାଟ ଏଗୁଡ଼ା। ମୁଁ ଯାହା କହିଲି ସବୁ ଭୁଲିଯାଅ, ମୁଁ କିଛି କହିନି। ଆମେ ଏବେ ସର୍ଟ ଟ୍ରିକ୍ରେ ଦେଖିବା। ଏଇଟା ସର୍ଟ ଟ୍ରିକ୍ରେ ଆରାମରେ ହେବ। ଦେଖନ୍ତୁ, ପୁରା ଭଲସେ ମନେ ରଖନ୍ତୁ, ମୁଁ ଯାହା କହୁଛି ଭୁଲିଯାଅ, ଯିଏ ମନେ ରଖିଛ କଲ, ନହେଲେ ସର୍ଟ ଟ୍ରିକ୍ରେ ଦେଖନ୍ତୁ। ସର୍ଟ ଟ୍ରିକ୍ରେ ଆମେ ଏଇଠି କ'ଣ କରିବା? ପୁରା ସର୍ଟ ଟ୍ରିକ୍ ଅଛି, ଆପଣ ବୁଝନ୍ତୁ। ଏଇଠି କ'ଣ ଦେଇଛି ନା the product of two number ଦେଇଛି କେତେ? 120। ଆଉ କ'ଣ ଦେଇଛି ନା ସମ୍ ଅଫ୍ there square ଦେଇଛି କେତେ ନା 289। ଏଇଠି ଆମେ ଦେଖିବା, ମନକୁ ମନ ଭାବିବା, 120 କାହାକୁ କାହାକୁ ଗୁଣିଲେ 120 ହେଉଛି? ଦେଖ, ଗୋଟିଏ କିଏ ନା ବଡ଼ ବଡ଼ ସଂଖ୍ୟା ନେଇଯା। ଗୋଟିଏ କିଏ? 12 ଇଣ୍ଟୁ 10 ଗୁଣିଲେ କେତେ ହେଉଛି? 120 ହେଉଛି। ଆଉ ଗୋଟେ କିଏ 120 ହେଉଛି ନା 15 ଇଣ୍ଟୁ 8, 15 ନା କେତେ? 120। ବାସ୍, ଗୋଟେ ଇକ୍ୱେସନ୍ ଆମର ହେଇଗଲା, the product of two number 120। ଧରିବା ଆମେ ଦୁଇଟା ନମ୍ବର ନେଲା, ଗୋଟିଏ ନମ୍ବର ନେଲେ 12, ଗୋଟିଏ ନମ୍ବର ନେଲେ 10, ସେ ଦୁଇଟା ଗୁଣିଲେ ଆମର କେତେ ହେଉଛି? 120 ହେଉଛି। ସେମିତି ଆଉ ଗୋଟେ ନେବା କେତେ? ଧର 15 ଗୋଟେ ନମ୍ବର ନେଲେ, 8 ଗୋଟେ ନମ୍ବର ନେଲେ, ଏ ଦୁଇଟା ଗୁଣିଲେ କେତେ ହେଉଛି? 120 ହେଉଛି। ବାସ୍, ଗୋଟିଏ ଇକ୍ୱେସନ୍ ସମାନ ହେଇଗଲା। ବର୍ତ୍ତମାନ କ'ଣ ଦେଖିବା, ଯେଉଁ ତଳେ ଦେଇଛି the sum of their square is 289। Sum of square 289 କେମିତି ହେଉଛି ଦେଖିବା। ଆର ସ୍କୋୟାର କେତେ? 144। ଆର ସ୍କୋୟାର କେତେ? 100। ହେଲେ ମିଶିଗଲେ କେତେ ହେଲା? 244। କ'ଣ 289 ହେଉଛି? ହେଉନି, ଏଇଟା ଭୁଲ। ତେଣୁକରି ଏଇଠି ଦେଖିବା, ଏଇଟା କ'ଣ ଦେଇଛି? ସମ୍ ଅଫ୍ ସ୍କୋୟାର, ଆର ସ୍କୋୟାର କେତେ ହେଇଛି ନା 225, ଆର ସ୍କୋୟାର କେତେ ନା 64। ଆଙ୍କ ଦୁଇ ଜଣଙ୍କର ଏଇଟା କ'ଣ ସ୍କୋୟାର ବାହାରିଗଲା। ତାପରେ କ'ଣ ତାଙ୍କର ସମ୍ ଯେମିତି 289 ହେଉଥିବ। ସ୍କୋୟାର ବାହାରିଗଲା, ମିଶେଇ ଦେଲେ ଦେଖିଲ 289 ହେଉଛି, ହେଉଛି ନା ନାହିଁ? ଦେଖିଲ, 289 ହେଉଛି। ତା ମାନେ କ'ଣ ଏଇ ଇକ୍ୱେସନ୍ଟା ଆମର କରେକ୍ଟ। ଦେଖନ୍ତୁ, ଏଇଟା ପୁରା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼, ପୁରା ଆରାମରେ ମନକୁ ମନ ଭାବିବ, ଏଇଟା କରିବ। ଏଇଠି ଆମେ କ'ଣ ଜାଣିଗଲେ? ଏଇଟା ତ କିଛି କାମ ନାହିଁ, ଏଇଟା କ'ଣ କାମ ଅଛି? ଏଇଟା କିଛି ନାହିଁ, ଏଇଟା ତ ହେଲାନି, ଆଉ କାହିଁ ରଖିବା ଏଇଟା? ଭିତରୁ ଗଲେ ଆମେ ଯେଉଁ ଏବେ ଦୁଇଟି ନମ୍ବର ଭାବିଥିଲେ, ଗୋଟିଏ ଭାବିଥିଲେ 15, ଆଉ ଗୋଟିଏ ଭାବିଥିଲେ କେତେ? ଗୋଟିଏ 15, ଗୋଟିଏ 8, ହେଲେ ଦୁଇଟା ଇକ୍ୱେସନ୍ ସମାନ ହେଇଗଲା। ଏଇଠି କ'ଣ ଦେଇଛି ନା sum of two number. Sum ମାନେ କ'ଣ? ଯେଉଁ ଦୁଇଟା ନମ୍ବର ଭାବିଥିଲେ ତାଙ୍କର ମିଶାଇ ଦେବା। ଆମେ ଗୋଟିଏ ଭାବିଥିଲେ କେତେ? 15, ଗୋଟିଏ ଭାବିଥିଲେ 8, ଏ ଦୁଇଟା ମିଶିଗଲେ କେତେ? 23। ଦେଖିଲ କେଉଁଠି ଅଛି? ଅପସନ୍ ବି। ସଇଲା। ଗୋଟେ ମ୍ୟାକ୍ସିମମ୍ ମୋତେ ଏଇଟା ଲାଗିବ 30 ସେକେଣ୍ଡ ବି ଲାଗିବନି, ଖାଲି ବୁଝଉଛି ବୋଲି 2 ମିନିଟ୍ ଲାଗିଲା। ଆଉ ଆ ପୂର୍ବରୁ ରାମାୟଣ ମହାଭାରତ ଏତେ ପଢ଼ିବା ଦରକାର ନାହିଁ। ଏମିତିଆ କୋଶ୍ଚିନ୍ ଆଇଲେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ପକାଇବ, ଟିକେ ନିଜର ପ୍ରେଜେଣ୍ଟ ମାଇଣ୍ଡ ଖତେଇବ। ଏଇ ଯେଉଁ ଦେଇଛି 120, କିଏ କିଏ ତା 120 କାହାକୁ ଗୁଣିଲେ 120, ସେମିତିଆ ବଡ଼ ନମ୍ବର ନେଇଯିବ। ଗୋଟେ ହେଉଛି 12 10, 12 10 ସିନା 120 ହେଇଯାଉଛି, ହେଲେ ତାଙ୍କ ସ୍କୋୟାର ତ 289 ହେଉନି। ଆଉ କିଏ 120 ହେଉଛି ନା 15 8, 15 8 ହେଲେ 120 ହେଉଛି। ଆଙ୍କର ସ୍କୋୟାରର ସମଟା 289 ହେଉଛି? ହଁ, ହେଇଯାଉଛି। ତା ମାନେ କ'ଣ ନା ଏଇ ଦୁଇଟା, ଏଇ 15 ଆଉ 8 ମିଶିଗଲେ 23 ହେଇଗଲା। Any doubt? Clear? Next ଦେଖିବା କେତେ? 6 ନମ୍ବର। 6 ନମ୍ବର କ'ଣ ଦେଇଛି? ଏଇଟା ବି ବଢ଼ିଆ କୋଶ୍ଚିନ୍। ଏଇଟା ସେମିତି ବୁଝେଇବି ନା ମୁଁ ସର୍ଟ ଟ୍ରିକ୍ରେ ବୁଝେଇବି? ଦେଖନ୍ତୁ, ଏମିତି କୋଶ୍ଚିନ୍ ଆସିବ ମାନେ ଇଏ କ'ଣ ଦେଇଛି? A number when divided by 221, 221, gives remainder 43. What remainder will be obtained by dividing the same number? ମାନେ ଯେଉଁ ସେମ୍ ନମ୍ବର ଦେଇଛି, ସେମ୍ ନମ୍ବର ସହିତ ଡିଭାଇଡ଼ କଲେ କେତେ? ଦେଖନ୍ତୁ, ଏତିକି ଆମର ପଢ଼ିବାର ନାହିଁ।
ଆମର ପୁରା ସର୍ଟ ଟ୍ରିକ୍ 2 ସେକେଣ୍ଡରେ। ଆର ଆନ୍ସର୍ ଆପଣ କେତେ ବାହାର କରିବେ 2 ସେକେଣ୍ଡରେ। 2 ସେକେଣ୍ଡରେ କେମିତି ହେବ କହିବି ନା ଆପଣଙ୍କୁ ପୁରା ବୁଝେଇବି? ବୁଝେଇଲେ ପୁଣି ଅଧଘଣ୍ଟା ହେଇଯିବ ସେଇ କୋଶ୍ଚିନ୍ ଭଳିଆ। ମୁଁ ବୁଝଉନି। ଏମିତି କୋଶ୍ଚିନ୍ ଆସିବ ମାନେ ଆରାମରେ ଆପଣ କ'ଣ କରିବେ, କିଛି ଦେଖିବେନି। ଆର ରିମାଇଣ୍ଡର କେତେ ଦେଇଛି? 43। ଏଇ 43 ହରଣ 17 କରିଦେବେ, ରିମାଇଣ୍ଡର କେତେ ବଳୁଛି ଦେଖିଲେ? 17 ଦୁଣେ 34 ବୋଲେ ଆଉ କେତେ ବଳୁଛି? 43 ହରଣ 17, 17 ଦୁଣେ 34, 34 ହେଲେ 6, ସିଏ 3, ଆନ୍ସର୍ ହେଲା 9। ଆଉ କ'ଣ ଅଛି ନା ଅଛି? 2 ସେକେଣ୍ଡ ହେଲା ତ ଆପଣଙ୍କର ନା ଆଉ କେତେ ଦରକାର? ଆଉ ଯଦି ଆକୁ କରିବ, ପୁରା ବେସିକ୍ରେ କରିବ, ଇଏ ମିନିମମ୍ 7 ମିନିଟ୍ ନେବ। ତେଣୁକରି ଆମର ବେସିକ୍ ଦରକାର ନାହିଁ। ପୁରା ଏଥିରେ ଗଲା। ଆଉ ଥରେ କହିଦେଉଛି, ପୁରା ଇରେଜ୍ କରିଦେଉଛି। ଦେଖନ୍ତୁ, ଆଉ ଥରେ ପୁରା ଇରେଜ୍ ମୁଁ ଏଇଟା କରିଦେଲି। ଆପଣ ଦେଖନ୍ତୁ କ'ଣ କରିବେ। ଆମେ ଏଥିରେ ମୁଁ କ'ଣ କଲି ନା, ଦେଖନ୍ତୁ, ଏଇ ଯେଉଁ ଦେଇଛି, କିଛି ୟାକୁ ପାକୁ କିଛି ପଢ଼ିବାର ନାହିଁ। ଏଇ 43 ଯେଉଁ ଦେଇଛି, ଏଇଟା କେତେ ଦେଇଛି? 17। ଏ 43 କି 17 ସହିତ ଆମେ କ'ଣ କରିବା? ଦେଖନ୍ତୁ, ଏ ଯେଉଁ 43 କି 17 ସହିତ ଆମେ କ'ଣ କରିବା? 43 ହରଣ 17, ରିମାଇଣ୍ଡର ଯେତିକି ପଡ଼ିଲା ସେଇଟା ହେଉଛି ଆମ ଆନ୍ସର। ଇଏ ହେଲା ରିମାଇଣ୍ଡର, ଯେତିକି ରହିଲା ଆମ ଆନ୍ସର କେତେ ହେଲା? 9। ବାସ୍। ଦେଖ, ଏମିତି ପୁରା ସବୁ ବେସିକ୍, ଯେଉଁଟା ବେସିକ୍ ଦରକାର ବେସିକ୍ ପଢ଼େଇବି, ଯେଉଁଟା ସର୍ଟ ଟ୍ରିକ୍ ଦରକାର ସର୍ଟ ଟ୍ରିକ୍ ପଢ଼େଇବି। ଯଦି ମୁଁ କହୁଛି, ଯଦି ମୋ ଚ୍ୟାନେଲଟା ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଯେତିକି ମୁଁ କଲି, ଏଇ ଯେଉଁ 20-25 ମିନିଟ୍ ଯେତିକି ମୁଁ ଲେକ୍ଚର ଦେଲି, ଯେଉଁ ପ୍ରବଚନ ଦେଲି, ଯଦି ଆପଣଙ୍କୁ କିଛିଟା ସାହାଯ୍ୟ କରୁଛି, କିଛିଟା ବୁଝିଛନ୍ତି, କ'ଣ କରନ୍ତୁ, ଟୋଟାଲ୍ ମୋ ଚ୍ୟାନେଲ୍ ସହିତ କନେକ୍ଟ ରୁହନ୍ତୁ ଆଉ ଆପଣ ଷ୍ଟଡି ଗ୍ରୁପ୍ଟାକୁ ସେୟାର କରନ୍ତୁ। ଯେତେ ପିଲା ବଢ଼ିବେ, ଯେତେ ମୋ ସବସ୍କ୍ରାଇବ୍ ବଢ଼ିବେ, ମୁଁ ସେତେ ପୁରା ଇଫେକ୍ଟ ଦେବି। ଏବେ ଗୋଟିଏ କ୍ଲାସ୍ କରୁଛି, ଆଗକୁ ମୁଁ ପ୍ଲାନିଂ କ'ଣ କରୁଛି ନା 20 ତାରିଖ ପର୍ଯ୍ୟନ୍ତ ଏମିତି ଗୋଟେ ଗୋଟେ କ୍ଲାସ୍ ଚାଲିବ। 20ରୁ ଆଉ ଯେଉଁ 12 ରହିଲା, 22 ଦିନ ଟୋଟାଲି ମକ୍ ଟେଷ୍ଟ, ସବୁଦିକ previous year totally mock test, ସବୁଦିନ ମକ୍ ଟେଷ୍ଟ। ଯଦି ସେଇଟା ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଟିକେ ସେୟାର କରି ସବସ୍କ୍ରାଇବ୍ କରନ୍ତୁ, ଟିକେ ଲୋକ ସଂଖ୍ୟା ବଢ଼ାନ୍ତୁ, ମୋତେ ମୋଟିଭେଟ୍ କରନ୍ତୁ। ନେକ୍ସଟ, ବହୁତ ପ୍ରମୋସନ୍। ନେକ୍ସଟ, ଏଇଟା କ'ଣ ଦେଇଛି? ଏଇଟା କିଛି ନାହିଁ। ଇଏ ନମ୍ବର ସିଷ୍ଟମ୍ ସବୁଠାରୁ ସହଜ। ଖାଲି କୋଶ୍ଚିନ୍ ପଢ଼ିବେ, ଆନ୍ସର୍ କରିବେ। କୋଶ୍ଚିନ୍ ଯେମିତି କରିଛି, ଆପଣ ଆନ୍ସର୍ ସେଣ୍ଡ କରିବେ। ଏ ଦେଖନ୍ତୁ, କୋଶ୍ଚିନ୍ ପଢ଼ୁନାହାନ୍ତି, କ'ଣ ଦେଇଛି ନା 1/3 1/6 of 2/3 of number is 64। ଆମର ଏଥିରେ କ'ଣ ଅଛି? ଆମେ ପଢ଼ିବା କ'ଣ ଦେଇଛି। ଆପଣଙ୍କୁ କହିଥିଲି 1/3 ମାନେ କେତେ? 1/3। ଅଫ୍ ମାନେ କ'ଣ କହିଥିଲି? ଗୁଣନ। 1/6 ମାନେ କ'ଣ କହିଥିଲି? 1/6। ପୁଣି ଅଫ୍ ମାନେ କ'ଣ? ଗୁଣନ। 2/3 ମାନେ କ'ଣ? 2/3। ଅଫ୍ ମାନେ କ'ଣ? ଅଫ୍ ଏ ନମ୍ବର। ଏଇଠି ଆମେ ଯେତେବେଳେ ଅଫ୍ ଏ ନମ୍ବର ହେଲା ମାନେ ଆମେ let the number is x is ମାନେ ଆଗରୁ କ'ଣ କହିଥିଲି? ଇଜ୍ ଯେଉଁଠି ହେଲା ସେଇଠି ଇକ୍ୱାଲ୍ ପକାଇଦେବେ। କେତେ ହେଲା? 64। ବାସ୍, ଆନ୍ସର୍ ଥୁଆ। ଆନ୍ସର୍ ଆପଣ ଆଗରେ ଏଇଠି ଥୁଆ। ଦେଖୁନାହାନ୍ତି, ଏଇଠି 2 3 6 କଟିଗଲା, ଆଉ କେତେ ରହିଲା ନା 1/27 x into x is equal to 64। ଯଦି ଏକ୍ସ କେତେ ବାହାରିବ ନା 64 ଇଣ୍ଟୁ 27। ଦେଖିଲେ, ଆର ଗୁଣିଦେବେ, ଆନ୍ସର୍ ଯେଉଁଟା ହେଲା ସେଇଟା ଆନ୍ସର୍। ଏଇଟା ଦେଖନ୍ତୁ, 7 ଚଉ 28। ୟୁନିଟ୍ ଡିଜିଟ୍ କେଉଁଠି? ଏଇଠି ଅଛି। ଏଇଟା ହେବନି, ଏଇଟା ହେବନି। ଆନ୍ସର୍ କେଉଁଟା ହେବ? ଏଇଟା ହେବ, ନହେଲେ ଏଇଟା ହେବ। 12 78 ହେବ ନା 17 78? 27ରେ 64 ଗୁଣିଲେ 12 78, 1278 କେବେ ହେବନି। ଆନ୍ସର୍ ଏଇ ହେବ 17 28। ଦେଖନ୍ତୁ, ଆପଣ କ'ଣ କରିବେ? ୟୁନିଟ୍ ଡିଜିଟ୍ ଆ ପୂର୍ବରୁ ମୁଁ ପଢ଼େଇଛି, ପୁରା ପୂର୍ବ ଦ୍ୱିତୀୟ ଭିଡ଼ିଓରେ ପଢ଼େଇଛି ୟୁନିଟ୍ ଡିଜିଟ୍ ସହିତ କେମିତି ଖେଳିବେ। 7 ଚଉ 28। ଦେଖିଲେ, ଏଠି କାହିଁ ୟୁନିଟ୍ ଡିଜିଟ୍ 8 କାହିଁ? ଏଠି 8 କାହିଁ? ଆନ୍ସର୍ କେଉଁଟା ହେବ? ଏଇଟା ହେବ ନା ଏଇଟା ହେବ? 27ରେ 64 ଗୁଣିଲେ ତ 1200 ପାଖାପାଖି ହେବନି, ଅଧିକା ହେଉଛି। ତାହେଲେ ଆନ୍ସର୍ ହେବ କେତେ ନା 27 28। ଆଉ ଗୋଟେ ଅଛି ସମ୍ ଡିଜିଟ୍। ସମ୍ ଡିଜିଟ୍ରେ ଆମେ କ'ଣ ପୁରା ଅପସନ୍ ସହିତ ଖେଳିବା। ତା ପାଇଁ ଗୋଟେ ସ୍ପେଶିଆଲ୍ କ୍ଲାସ୍ କରିବି ଆପଣଙ୍କର କମେଣ୍ଟ ଦେଖି ଆଉ ଆପଣଙ୍କର ଭଲ ପାଇବା। ଯଦି ମୋତେ ଯେତିକି ଭଲ ପାଇବା, ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୁଁ ସିଓର ସମ୍ ଡିଜିଟ୍ କରିବି। ଦେଖୁନାହାନ୍ତି, ସମ୍ ଡିଜିଟ୍ ଏଇଠି ବୁଝେଇ ଦେଉଛି। ଦେଖନ୍ତୁ, ଏଇଠି ଯେଉଁ ସମ୍ ଡିଜିଟ୍ ରହିଲା, ଏଇଠି କେମିତି ହେବ ସମ୍ ଡିଜିଟ୍ ଗୋଟେ କହୁଛି, ଆପଣ ଜାଣିବେ କେମିତି ହେଲା। ଆର ଆନ୍ସର୍ ଏଇ 27। ଦେଖନ୍ତୁ, ଏ ସମ୍ ଡିଜିଟ୍ ଯେଉଁ ଦେଲା, କହିଦେଉଛି, ଏ 6 4 କେତେ ହେଲା? 10। 10, 10ର ସମ୍ ଡିଜିଟ୍ କେତେ ହେଲା? 1। ମାନେ ସମ୍ ଡିଜିଟ୍ ମାନେ ଲାଷ୍ଟକୁ ଯେଉଁ ଅଙ୍କଟା ରହିଲା। ଏଇଟା କେତେ ହେଲା? 6 ପ୍ଲସ୍ 4 କେତେ ହେଲା? 10। 10 ପ୍ଲସ୍ 0 କେତେ ହେଲା? 1। ଇଣ୍ଟୁ ଏତେ କେତେ ହେଲା? ଏଇଟା କେତେ ହେଇଛି? 7 2 9, 9 ଇଣ୍ଟୁ କେତେ ହେଲା? 1 ହେଇଗଲା 9। ଦେଖୁନାହାନ୍ତି, ଏଇ ଦୁଇଟା ମିଶେଇ ଦେଲେ 9 ହେଉନି କି? ଦେଖନ୍ତୁ, 8 2 10, 10 7 17, 1 18, 18 ହେଲେ କେତେ ହେଲା? 8 ପ୍ଲସ୍ 1, ଦେଖନ୍ତୁ 9।
ଆର ସମ୍ ଡିଜିଟ୍ 9 ବାହାରିଲା। ଦେଖନ୍ତୁ ଯେଉଁ ଆନ୍ସର୍ ହେଇଛି 9। କିଛି ଗୁଣାଗୁଣି କରିବାକୁ ପଡ଼ିବନି। ଯେତିକି ମୋତେ ଟିକେ ଖାଲି ଲାଇକ୍, ସେୟାର ସବୁ ଟିକେ ଭଲ ପାଇବା ମୋତେ ଦେଲ, ମୋ ଚ୍ୟାନେଲକୁ ଆଗକୁ ତୁମେ ଗ୍ରୋଥ୍ କରିଲ, ମୁଁ ସମ୍ ଡିଜିଟ୍ ଖୁବ୍ ଶୀଘ୍ର ସମ୍ ଡିଜିଟ୍ ଆପଣଙ୍କୁ କ'ଣ ପଢ଼େଇବି। ନେକ୍ସଟ ଦେଖିବା କେଉଁଟା ନା ଏତିକି କରିବା ନା ତୁମକୁ କମେଣ୍ଟ ବାରେ ଦେଇଦେବି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି ନା sum of two digit of a two digit number। ଦେଖନ୍ତୁ, ଏଇଟା ବି ଅପସନ୍ ସହିତ ଖେଳିବା, ଏଇଟା କିଛି ଦରକାର ନାହିଁ, ଏଇଟା ବି ଅପସନ୍ ସହିତ ଖେଳିବା। ଆଉ ଥରେ ବୁଝେଇ ଦେଉଛି। The sum of digit of two digit number is 12. If the digit is reverse, reverse ମାନେ କ'ଣ? ଓଲଟେଇ ଦେବା, ପଲଟେଇ ଦେବା, then the number is decrease by 18। ମାନେ ସେ ନମ୍ବରଟା ଡିକ୍ରିଜ୍ ହେବ ମାନେ କେତେ? 18। Find the number, ସେ ନମ୍ବରଟା କେତେ? ଏଇଟା ଆମର କିଛି ଫଣ୍ଡାରେ ଯିବାର ଲଗା ନାହିଁ, ଏଇଟା ପୁରା ଆମେ ଏଇ ଅପସନ୍ ସହିତ ଖେଳିବା। ଇଏ କ'ଣ ଦେଇଛି ନା sum of the digit of two digit number is 12। ଦେଖିଲ, ଏଇ ଯେଉଁ ଅପସନ୍ ଦେଇଛି, କାହାକୁ ମିଶେଇଲେ 12 ହେଉଛି? ଇଏ ଗୋଟାଏ ଡିଜିଟ୍, ଏଇ ଯେଉଁ ଲେଖା ହେଇଛି ଧର 75, 7 ଗୋଟେ ଡିଜିଟ୍, 5 ହେଉଛି କ'ଣ ଡିଜିଟ୍। ଏଇ ଯେଉଁ ଡିଜିଟ୍ ଦେଇଛି, ଆଙ୍କ ଦୁଇ ଜଣ ମିଶେଇଲେ 12 କେଉଁ ହେଉଛି? ଦେଖନ୍ତୁ, 7 ପ୍ଲସ୍ 5 12 ହେଇଯାଉଛି, 9 ପ୍ଲସ୍ 3 12 ହେଇଯାଉଛି, 8 ପ୍ଲସ୍ 4 12 ହେଇଯାଉଛି, 7 ପ୍ଲସ୍ 5 12 ହେଇଯାଉଛି। ଇଏ ତ ସବୁ ମାନେ ଏଇ ଯେଉଁ ପ୍ରଥମ ଇକ୍ୱେସନ୍ ସହିତ, ଆ ପୂର୍ବରୁ ଯେଉଁଟା କରିଥିଲେ ଗୋଟେ କୋଶ୍ଚିନ୍, ଏ ପ୍ରଥମ ଇକ୍ୱେସନ୍ ସହିତ ଇଏ କ'ଣ ନା ସବୁ ଟିକେ ମିଶି ଯାଉଛି। ବାକି ଦେଖିବା ନେକ୍ସଟ। ନେକ୍ସଟ କ'ଣ ଦେଇଛି ନା if the digit reverse, reverse ମାନେ ଧର ଆମେ ଯେଉଁ ଲେଖିଲେ ଏଇ 75, ଆକୁ ରିଭର୍ସ କରିଦେଲେ କ'ଣ ହେଉଛି ନା 57। ଏଇ ଯେଉଁ ଡିଜିଟ୍ ରିଭର୍ସ ହେଲା, ଆଙ୍କର ଯେମିତି କ'ଣ କରିବା ନା ଡିକ୍ରିଜ୍, ଡିଫରେନ୍ସ କେତେ ଆଉଥିବ? ଡିକ୍ରିଜ୍ 18 ମାନେ ଡିଫରେନ୍ସ 18 ଆଉଥିବ। ଦେଖନ୍ତୁ, ଏଇଠି ଆପଣ ଏଇଠି କରନ୍ତୁ, ଏଇ ଯେଉଁ ଦେଇଛି 93 ଗୋଟେ ରହିଲା, ଆମେ ତ ରିଭର୍ସ କରିଦେଲେ କେତେ ହେଉଛି ନା 39। ଏ 93ରୁ 39 ଫେରିଲେ, 13ରୁ 9 ଗଲେ କେତେ ହେଲା? 4। 8ରୁ 3 ଗଲେ କେତେ ହେଲା? 5। 54 ହେଉଛି। ଦେଖନ୍ତୁ, 18 ହେଉଛି କି? ଏଇ ଯେଉଁ ଅପସନ୍ ଭିତରେ ଏମିତି ଗୋଟେ ଅପସନ୍ ଅଛି ଯାହାକୁ ଆମେ ରିଭର୍ସ ମାନେ ଓଲଟେଇ ଦେଲେ ତାର ଡିଫରେନ୍ସଟା 18 ବାହାରିଯିବ। ଦେଖନ୍ତୁ, ଏଇଟା ମୁଁ କରିଦେଉଛି। ଗୋଟେ କେତେ ଅଛି ନା 57, ଏଇଟା ଅଛି କେତେ? ସରି, ଏଇଟା କେତେ ଅଛି ନା 75। 75 ଯେତେବେଳେ ଆମେ ଓଲଟେଇ ଦେଉଛେ, ସେଟା କେତେ ହେଉଛି ନା 57। 57 ହେଲେ କେତେ ହେଉଛି ନା 15ରୁ 7 ଗଲେ କେତେ ହେଉଛି? 8। ଆଉ କେତେ ନା ଏଇଟା କେତେ ରହିଲା? 6ରୁ 5 ଗଲେ କେତେ? 1। କେତେ ଏଇଠି ଆପଣ ପାଇଗଲେ? କାଇଁ ଦେଖନ୍ତୁ, ଆରାମରେ କେମିତି ମାନେ ଇଏରେ ଗଲେ ଆନ୍ସର୍ କେତେ? ଖତମ, ପୁରା ଖତମ ନା ଆଉ କ'ଣ କହିବି? ଆପଣ କ'ଣ କରିବେ ନା ଡିଜିଟ୍ ଆଗେ ଏଇଟା ପଢ଼ିବେ, ଏଇଟା କୋଶ୍ଚିନ୍ ଯିବା ଦରକାର ନାହିଁ, ଏଇଟା ଆପଣ ପଢ଼ିବେ। ଦେଖନ୍ତୁ, 57 ଥିଲା, 57 ଓଲଟେଇ ଦେଲେ କେତେ? 75। 75ରୁ ମାଇନସ୍ କେତେ? 57 ଫେଡ଼ି ଦିଅନ୍ତୁ ଆପଣ, କେତେ ହେଲା? 19। ଆନ୍ସର୍ ହେଇଗଲା କେତେ? Option D. ବାସ୍, ଖତମ ନା ଆଉ କ'ଣ କହିବି? ଆଉ ଥରେ ବୁଝେଇ ଦେଉଛି, ଦେଖନ୍ତୁ, ଏଇଠି ଆଉ ଥରେ ଇରେଜ୍ କରିଦେଉଛି। ଇଏ କ'ଣ ଦେଇଛି ନା sum of digit of two digit number। ଇଏ ତ ସବୁ ଦିଗ ମିଶେଇଲେ 12 ହେଇଯାଉଛି। ଏ ଇକ୍ୱେସନ୍ ସହିତ ଏଇଟା ସମାନ ସମାନ ହେଇଗଲେ। ସେ କ'ଣ ଦେଇଛି? If the digit reverse, ଏ ଯେଉଁ ଡିଜିଟ୍ଟା ହେଇଛି ଆମ ରିଭର୍ସ କରିବା, ଏଇ ଯେଉଁ 57 ଅଛି, ଆକୁ ରିଭର୍ସ କରିଦେଲେ କେତେ ହେଇଗଲା? 75। ଆଙ୍କର ଯେଉଁ ଡିଫରେନ୍ସ ଡିକ୍ରିଜ୍ 18, ମାନେ ତାଙ୍କ ଦୁଇ ଜଣ ଡିଫରେନ୍ସ, ଏ ଯେଉଁ 57ଟା ତାକୁ ଓଲଟେଇ ଦେଲେ କେତେ ହେଲା? 75। 57ରୁ ଆମେ କ'ଣ କରିବା, ଏ ସରି, 75ରୁ କ'ଣ କରିବା ନା 57 ଫେରିଦେଲେ କେତେ ହେଲା? 18। ତାହେଲେ ଆନ୍ସର୍ କି ହେଇଗଲା? ଅପସନ୍ ଡି। ଆପଣ ଏଇଠି ପାଇଗଲେ, ଅପସନ୍ ଡି ହେଉଛି ତାର ଆନ୍ସର୍। ନା ଆମେ ଆଉ କେମିତି ବୁଝିବାର ଅଛି? ଏଇଟା ଏମିତିଆ କୋଶ୍ଚିନ୍ ଆସିଲେ ଆପଣ କ'ଣ କରିବେ? ସବୁବେଳେ ଅପସନ୍କୁ ଦେଖିକି କରିବେ। ଯେତେ ଅପସନ୍କୁ ଦେଖିକି କରିବେ ଆପଣ, ସେତେ ଟାଇମ୍ କନଜ୍ୟୁମ୍ ହେବ। ନେକ୍ସଟ ଦେଖିବା କେତେ ନା 9 ନମ୍ବର। 9 ନମ୍ବର କ'ଣ ଦେଇଛି ନା the sum of a number and square is 42 40, what is the number? ଆଜି ଦେଖନ୍ତୁ କେମିତିଆ କୋଶ୍ଚିନ୍ ସବୁ, ଏଗୁଡ଼ା ସବୁ ମାନେ ଗଲେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆଜି। ଆଉ କୋଶ୍ଚିନ୍ ଗୋଟେ ଲାଇନ୍ କିନ୍ତୁ ବଢ଼ିଆ ବଢ଼ିଆ କୋଶ୍ଚିନ୍। ଏ ଯେଉଁ ଦେଇଛି the sum of a number and its square, sum of number ଦେଇଛି। ଲେଟ୍ ନମ୍ବରଟା କେତେ ନେବା? ଦେଖନ୍ତୁ ଏଇଠି ଲେଟ୍ ନମ୍ବର ହେଉଛି କେତେ ନା ଏକ୍ସ, ତାର ସ୍କୋୟାର କେତେ ଦେଇଛି? ଏକ୍ସର ସ୍କୋୟାର କେତେ ନା ଏକ୍ସ ସ୍କୋୟାର। ଆଙ୍କ ଦୁଇ ଜଣ ସମ୍ ମାନେ x plus x square is equal to 240। ଦେଖନ୍ତୁ, ସେ ଯାହା କୋଶ୍ଚିନ୍ ଦେଉଛି ଆମେ ସେଇଆକୁ କରିବା, କିଛି ଅଧିକା ନାହିଁ। ଯେଉଁଟା ଦେଲା ଆମେ ସେଇଟା କରିବା, କିଛି ଅଧିକା କରୁଛେ? ସେ ଦେଲା କେତେ ନା sum of a number, number କେତେ ନେଲେ? ଏକ୍ସ, ତାର ସ୍କୋୟାର କେତେ ହେଲା? ଏକ୍ସ ସ୍କୋୟାର କେତେ ହେଲା? X square is equal to 240। ଏଇଆକୁ ଆମେ ପଳେଇ ଆସିବା ନବମ ଶ୍ରେଣୀ ପାଠକୁ। କ'ଣ ନା x plus x square minus 240 is equal to 0। ଏଇଠି ଆପଣ କ'ଣ କରିବେ? ଇକ୍ୱେସନ୍ କରିବେ। ଏଇ ଯେଉଁ ଏକ୍ସ ସ୍କୋୟାର ଅଛି, ୟାକୁ ନେଇ ଆସିଲେ ମୂଳନ୍ତୁ, a square plus x minus 240 is equal to 0। ଏଇ ଯେଉଁ 240 ମାଇନସ୍ ହେଲା, ଏମିତି ଦୁଇଟା ସଂଖ୍ୟା ଆପଣ ଭାବନ୍ତୁ ଯାହାକୁ ଗୁଣିଲେ ହେଉଥିବ 240, ଆଉ ଫେଡ଼ିଦେଲେ ହେଉଥିବ 1। 1 ମାନେ କ'ଣ ନା ଏକ୍ସ ଆସିବ। ଏମିତି ସଂଖ୍ୟା ଭାବନ୍ତୁ। ଆପଣ ଏଇଠି କ'ଣ କରିବେ ନା ସଂଖ୍ୟା ଭାବିବେ କେଉଁଠୁ ନା ଏ ଅପସନ୍କୁ ଦେଖି ଆପଣ ଦେଖିବେ, ଏତେ ତ ଭାବିପାରିବେନି, ଅପସନ୍କୁ ଦେଖିବେ କାହା କାହା ପାଖକୁ ହେଉଛି। ଏଇଠି ଦେଖନ୍ତୁ, ଆଗେ ନେଇଯିବେ 15, 15 ବି ଏବେ 16 ଆଉଛି। ଏଇଠି କ'ଣ ନେବେ ନା 15 ଇଣ୍ଟୁ 16। ଦେଖନ୍ତୁ, 16 ଇଣ୍ଟୁ 15 ଗୁଣିଲେ କେତେ ହେଉଛି? 240। ଆଉ 16ରୁ 15 ଫେଡ଼ିଦେଲେ କେତେ ହେଉଛି ନା 1 ହେଉଛି। ଏଇଠି ଆମେ କ'ଣ କରିବା ନା ଏକ୍ସ ସ୍କୋୟାର ପ୍ଲସ୍ 16 ଏକ୍ସ ମାଇନସ୍ 15 ଏକ୍ସ ମାଇନସ୍ 240 is equal to 0। ଏଇଠି ଉପରେ କରିଦେଉଛି, ଏଇ ଯେଉଁ ଏକ୍ସ ଆମେ କମନ୍ ନେଇଗଲେ କେତେ ହେବ ନା ଏକ୍ସ ପ୍ଲସ୍ 16 ମାଇନସ୍ ଏଠି କେତେ କମନ୍ ନେଇଯିବା ନା 15, ମାଇନସ୍ 15 କମନ୍ ନେଇଗଲେ କ'ଣ ହେଲା ନା ଏକ୍ସ ପ୍ଲସ୍ 16। ଏଇଟା ଟିକେ ଲେଖିଦିଅ, ମୁଁ ଏଇଟା ଟିକେ ତଳଟା ଲିଭେଇ ଦେଉଛି, ଯିଏ ଲେଖିବା କଥା ଲେଖିଦିଅ। ଲିଭେଇଲି, ତଳଟା ଲିଭେଇ ଦେଉଛି। ତାପରେ ଦେଖିବା, ବାସ୍ କମ୍ପ୍ଲିଟ୍ କମ୍ପ୍ଲିଟ୍। ତାପରେ ଏଇଠି କ'ଣ ଦେଲା? ଏଇ ଯେଉଁ ଏକ୍ସ ପ୍ଲସ୍ 16, ଏଇଠି ଦେଖ, ଏକ୍ସ ପ୍ଲସ୍ 16କୁ ଏକ୍ସ ପ୍ଲସ୍ 16 ରହିଲା, ଏଇ ଯେଉଁ ଏକ୍ସ ମାଇନସ୍ 15, ଏକ୍ସ ମାଇନସ୍ 15 ହେଇଗଲା। ଏଇଠି ଏକ୍ସ ପ୍ଲସ୍ 16 is equal 0, X minus 15 is equal 0। ଆଉ ଥରେ କରିଦେଉଛି ପୁରା ମୂଳରୁ, ଏକ୍ସ ପ୍ଲସ୍ 16 is equal 0, X minus 15 is equal 0। ଅତଏବ ଏକ୍ସ ଗୋଟାଏରେ କେତେ ହେଲା ନା ମାଇନସ୍ 16, ଆଉ ଗୋଟାଏର ଏକ୍ସ କେତେ ହେଲା? ଏଇ ଯେଉଁ ମାଇନସ୍ 15ଟା ସେପଟକୁ ଗଲେ 15 ହେବ। ଆର ଆନ୍ସର୍ କେତେ ହେଲା? 15, ଅପସନ୍ ଏ। ବୁଝିହେଲା ନା ନାଇଁ ବୁଝିହେଲାନି? ଯେତିକି ନ ବୁଝିପାରୁଛ ଭିଡ଼ିଓକୁ ଆଉ ଥରେ ଦେଖ, ପୁରୁଣାକୁ ଆଉ ଥରେ ବ୍ୟାକ୍ ଟିକେ କରି ଦେଖ। ପୁରା ଆଜି ସ୍ଲୋ ସ୍ଲୋ ବୁଝାଉଛି, ଆରାମରେ ବୁଝାଉଛି, ଯେତିକି ମୋର କନଫିଡେନ୍ସ ଆପଣ ଆରାମରେ ଆଜି ବୁଝିପାରୁଥିବେ। ନେକ୍ସଟ ଦେଖିବା କେତେ? 10 ନମ୍ବର। 10 ନମ୍ବର କ'ଣ ଦେଇଛି? What is the divisor when dividend is 345, remainder ଦେଇଛି। ଏଇଟା ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍ରେ ଆର ମୁଁ ସୂତ୍ର କହିଥିଲି, ଯିଏ ଫାର୍ଷ୍ଟ କ୍ଲାସ୍ କରିଥିବ ସେ ଜାଣିଥିବ। କ'ଣ ଦେଇଛି? What is the divisor ଦେଇଛି ବାହାର କରିବା ପାଇଁ, ଡିଭିଡେଣ୍ଡ ଦେଇଦେଇଛି, ରିମାଇଣ୍ଡର ଦେଇଦେଇଛି, କ୍ୱୋସିଏଣ୍ଟ ଦେଇଦେଇଛି। ଆର ଫର୍ମୁଲା ଗୋଟେ କହିଥିଲି କ'ଣ ନା dividend is equal to divisor into quotient plus remainder। ଏଇଟା ମନ କେମିତି ରଖିବା ନା ଯେହେତୁ ଆମେ ପୋଲିସରେ ଏକ୍ଜାମ୍ ଦେବାକୁ ଯାଉଛେ, ଏଇଟା କ'ଣ ଡିଭିଜର କେମିତି ଯେତିକି ମନେ ରହିଗଲା, ଦେଖିବେ କ'ଣ ନା DQ plus R, dividend is equal to DQ plus R। ଆମେ ଯଦି କ'ଣ ଦେବା, ଫିଜିକାଲ୍ ଦେବା, ଫିଜିକାଲ୍ ଯଦି ଆମେ କ୍ୱାଲିଫାଏ ନ ହେଇପାରିବା କ'ଣ ହେଇଯିବା ନା ଡିକ୍ୟୁ ହେଇଯିବା। ଡିକ୍ୟୁ ହେଇଗଲା, ଆଉ କିଛି ବଳିଲା କି? କିଛି ବଳିଲାନି, ମାନେ ରିମାଇଣ୍ଡର ନାହିଁ, ତେଣୁକରି ଆମେ ଘରକୁ ଆଇଲେ। ସେଇ ହିସାବରେ ମନେ ରଖିବା କ'ଣ ନା ଡିଭିଡେଣ୍ଡ is equal to ଗୋଟେ କ'ଣ ରହିଲା ନା ଡିକ୍ୟୁ ପ୍ଲସ୍ ଆର୍। ଏଇ ଫର୍ମୁଲା ପକାନ୍ତୁ, get the formula, put the answer। ଏଥିରେ ଦେଖନ୍ତୁ, ଏଇଥିରେ କ'ଣ ଦେଇଛି ନା ଡିଭିଡେଣ୍ଡ କେତେ ଦେଇଛି ନା 345। ଆଉ କ'ଣ ଦେଇଛି? ଡିଭାଇଜର ଦେଇନି, ଡିଭାଇଜରରୁ ଡିଭାଇଜର ଡି କି ଡି ରଖିଦେଲି। ପ୍ଲସ୍ କ୍ୱୋସିଏଣ୍ଟ କେତେ ଦେଇଛି? 20। ପ୍ଲସ୍ କେତେ ରହିଲା? 5। ଏଇଠି ଇକ୍ୱେସନ୍କୁ ଆପଣ ସମାନ କଲେ କେତେ ବାହାରିବ ନା 20 ଡି is equal to ଏ 345 5 ଫେଡ଼ିଦେଲେ କେତେ ହେଲା ନା 340। ଏଇଠି ଖାଲି ଡି କେତେ ବାହାରିଗଲା ନା 340 ବାଇ 20 କେତେ ହେଲା ନା 17। ଆନ୍ସର୍ ହେଲା ଏତିକି। ଏଇ ଇକ୍ୱେସନ୍ଟା ଦେଖନ୍ତୁ, ଇକ୍ୱେସନ୍ ଯେତେ ଫଟାଫଟ କରିବ, ମୁଁ ବହୁତ ସ୍ଲୋ କରୁଛି, ସେମିତି କରିବନି, ମୁଁ ଖାଲି ତୁମମାନଙ୍କ ପାଇଁ ସ୍ଲୋ କରୁଛି, ବାସ୍ ଏତିକି ଥିଲା। ଆଉ ଦେଖିବା କେତେ ନେକ୍ସଟ। ଏ କୋଶ୍ଚିନ୍ଟା ଏକ୍ଜାକ୍ଟଲି କୋଶ୍ଚିନ୍ କାଲି ମୁଁ କରିଛି, ଏଇଟା ଆପଣ ହୋମୱାର୍କ, ଏଇଟା କାଲି କରିଛି, ଡିଟୋ ସେମ୍ ପାଟର୍ନ ମୁଁ କରିଛି କାଲି। ଏଇଟା ଟିକେ ଆପଣ ଦେଖିବେ, ମୋତେ କହିବେ, କମେଣ୍ଟ ଦେବେ, ଏଇଟା କରିକି ଆନ୍ସର୍ କେତେ ହେଲା କହିବ, 116 ନମ୍ବର। ନେକ୍ସଟ ଦେଖିବା କେତେ 11 ନମ୍ବର। 12 କ'ଣ ଦେଇଛି? What is the largest 5 digit number? ଏ ଯେଉଁ ଲାର୍ଜେଷ୍ଟ 5 ଡିଜିଟ୍ ନମ୍ବର ଦେଇଛି, ଶୁଣନ୍ତୁ, ମୁଁ ଗୋଟେ କାମ କରୁଛି, କ'ଣ କରୁଛି, ଏଇ ଯେଉଁ ଆଉ ରହିଲା, ଏଇ 14 ରହିଲା, ଏଇ 13 ରହିଲା, ଏ 14 ରହିଲା, ଏ 15 ରହିଲା, ଏ ପାଞ୍ଚଟା ମୁଁ କ'ଣ କରୁଛି ଆପଣଙ୍କୁ କମେଣ୍ଟ ୱାର୍ଡ଼ ଦେଇଦେଉଛି। ଆପଣ କ'ଣ କରିବେ, ଏଇଟା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ନହେଲା ମୋ ଯେଉଁ ଟେଲିଗ୍ରାମରେ ଅଛି, ଆପଣ ସେଥିରେ ମୋତେ ପଚାରିଲେ ମୁଁ ତାର ଏକ୍ସପ୍ଲେନ୍ କରିଦେବି, ନହେଲେ କାଲି ଆର ଗୋଟେ ଭିଡ଼ିଓ କରିଦେବି। ଆଉ କାଲି ଆମେ କ'ଣ କରିବା ନା କାଲି ଆମେ ଆର କ'ଣ କରିବା, କାଲି ଟୋଟାଲ୍ ଯେଉଁ 4 ଇୟର୍, ଯେଉଁ 4 ବର୍ଷର ଟୋଟାଲ୍ ଯେଉଁ ଦେଇଛି ଆମର, ଟୋଟାଲ୍ କାଲି ଡିସ୍କସନ୍ କରିବା କ'ଣ ନା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଯେଉଁ ପେପର୍ ଦେଇଛି 4 ବର୍ଷର ଟୋଟାଲ୍ କାଲି ମୁଁ ଡିସ୍କସନ୍ ହେଇ ଗୋଟିଏ ପାର୍ଟ 1 ପାର୍ଟ 2 2 ଦିନ ଲାଗିବ। କାଲି 7ଟା, କାଲି ମର୍ଣ୍ଣିଂ 7ଟାରେ ମୁଁ ଆପଣଙ୍କୁ previous year part 1 question analysis କରିବି, ଆପଣ ସେଇଟା ଦେଖିବେ। Thank you, thanks for watching। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଆପଣ କ'ଣ କରନ୍ତୁ ନା ସେୟାର କରିଦିଅନ୍ତୁ, ପୁରା ତାକୁ ସେୟାର ବହୁ ମାତ୍ରାରେ କରନ୍ତୁ। Thank you.